ରାମ ଜୟ ଜୟ ରାମ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमः पङ्कजनाभाय, नमः पङ्कजमालिने, नमः पङ्कजनेत्राय, नमस्ते पङ्कजाङ्घ्रये। प्रह्लाद नारद पराशर पुण्डरीक व्यासाम्बरीश शुकशौनक भीष्मदाल्भ्यान् रुक्माङ्गदार्जुन वसिष्ठ विभीषणादीन् एतान्महं परमभागवतान् नमामि। श्री सीतानाथ समारम्भां श्री रामानन्दार्य मध्यमाम् अस्मदाचार्यपर्यन्तां वन्दे श्रीगुरुः परम्परां, वन्दे श्रीगुरुः परम्पराम्। बोलो भक्तवत्सल भगवान की, श्री बालकृष्ण लाल की, श्री वृंदावन धाम की। श्री कृष्ण गोविंद हरे।
की, आज की सत्संग की, श्रीमद् भागवत महापुराण की, श्री व्यास नारायण भगवान की, श्री शुक नारायण भगवान की, श्री परीक्षित जी महाराज की, श्री सूत महामुनि की, श्री सनकादि ऋषियों की, श्री नैमिषारण्य की, बोलो अपना अपना गुरु महाराज की। ଅଖିଳ ହେୟ ପ୍ରତ୍ୟନୀକ କଲ୍ୟାଣ ଗୁଣଗଣ ନିଳୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଭଗବାନଙ୍କର ବିଶେଷ ଲୀଳା ଚର୍ଚ୍ଚାର ବିଷୟକୁ ଦୃଷ୍ଟିରେ ରଖି ପରମ ଶାସ୍ତ୍ର ଶ୍ରୀମଦ୍ ଭାଗବତଙ୍କର କୃପାରୁ ଆଜି ଆମେ ସମସ୍ତେ ଭଗବାନଙ୍କର ଲୀଳା ଜନ୍ମର ରହସ୍ୟ ଭଗବାନଙ୍କର କୃପାରୁ ଆଜି ଆମକୁ ଶ୍ରବଣ କରିବାର ବିଶେଷ ସୁଲଭ ହେଇଛନ୍ତି। ଭଗବାନ ଅକାରଣ କରୁଣ, କାହିଁକି ନା ଭଗବାନଙ୍କର କରୁଣା ସର୍ବଦା ସମସ୍ତଙ୍କର ଉପରେ ସର୍ବଦା ହିଁ ରହିଥାଏ। ବିଶେଷ ଭାବରେ ଆଜି ଆମେ ଦଶମ ସ୍କନ୍ଧ ଭଗବାନଙ୍କର ଜନ୍ମ ଦେବକୀଙ୍କର ଗର୍ଭରୁ ଦ୍ୱାପର ଯୁଗରେ ଭଗବାନଙ୍କର ଯେଉଁ ଜନ୍ମ ହେଇଥିଲା, ସେ ଜନ୍ମ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ଆଜି ଆମକୁ ମାନବ ଜୀବନର ସର୍ବୋତ୍କୃଷ୍ଟ ଲାଭ ପରମ ଶାସ୍ତ୍ର ଶ୍ରୀ ଭାଗବତଜୀଙ୍କର ମାଧ୍ୟମରେ ପ୍ରାପ୍ତ ହେଉଛନ୍ତି। ବିଶେଷ ଭାବରେ ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରାଇଥିବା ସମ୍ବାଦ, ଯାହାକୁ ଆମେ ଶ୍ରୀମଦ୍ ଭାଗବତ ରୂପରେ ବିବେଚନା କରିଥାଉ, ଶ୍ରୀମଦ୍ ଭାଗବତ ରୂପରେ ଜାଣିଥାଉ। ଆଜି ମହାରାଜ ପରୀକ୍ଷିତ ଗଙ୍ଗା କୂଳରେ ପ୍ରାୟୋପବେଶନ ସହିତ ଚତୁର୍ଥ ଦିବସ ହେଇଗଲା ସପ୍ତାହ ଭିତରେ ଏବଂ ଏକ ଆସନରେ ବସି ଶ୍ରୀ ଶୁକଦେବଙ୍କର ମୁଖାରବିନ୍ଦରୁ ନିଃସୃତ ହେଉଥିବା ସେହି କୃଷ୍ଣ କଥାମୃତକୁ ପାନ କରି ସେ ଆପ୍ୟାୟିତ ହେଇଯାଉଛନ୍ତି। ନବମ ସ୍କନ୍ଦ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ଶ୍ରୀ ଶୁକଦେବଙ୍କର ମୁଖରୁ ସୁନ୍ଦର ଭାବରେ ସୂର୍ଯ୍ୟବଂଶର ବର୍ଣ୍ଣନା ଶୁଣିବାକୁ ପାଇଲେ ମହାରାଜ ପରୀକ୍ଷିତ ଏବଂ ମହାରାଜ ପରୀକ୍ଷିତଙ୍କୁ ସୂର୍ଯ୍ୟବଂଶର ସମ୍ପୂର୍ଣ୍ଣ ରାଜର୍ଷିମାନଙ୍କର ମାଧ୍ୟମରେ ଭାଗବତ ଧର୍ମର ବିଚାରର ମହିମାକୁ ବର୍ଣ୍ଣନା କରିସାରିଲା ପରେ ପରେ ଶ୍ରୀ ଶୁକଦେବ ଗୋସ୍ୱାମୀ ଚନ୍ଦ୍ରବଂଶର ବର୍ଣ୍ଣନା, କୃଷ୍ଣ ଚରିତ୍ରକୁ ଗୋଟିଏ ଶ୍ଲୋକରେ ବର୍ଣ୍ଣନ କରି ସେ ସତେ ଯେମିତି କୃଷ୍ଣ କଥାର ବିରାମ ହିଁ ଦେଇଦେଲେ। ମହାରାଜ ପରୀକ୍ଷିତଙ୍କୁ ଶୁକଦେବ ଏକ ଶ୍ଲୋକୀ କୃଷ୍ଣ କଥାର ଉପସ୍ଥାପନ କରୁଛନ୍ତି। ହେ ରାଜା ପରୀକ୍ଷିତ, ତୁମେ ଯେଉଁ ଚନ୍ଦ୍ରବଂଶର କଥା କହୁଛ, ସେଇ ଚନ୍ଦ୍ରବଂଶରେ ହିଁ ତ ଭଗବାନଙ୍କର ଜନ୍ମ ହୁଏ। ଏବଂ ହେ ରାଜା ପରୀକ୍ଷିତ, ଭଗବାନ ବିଶେଷ କରି ନିଜର ନାଭିକମଲରୁ, ନାରାୟଣଙ୍କର ନାଭିକମଲରୁ ପଦ୍ମର ଉତ୍ପତ୍ତି ହୁଏ। ପଦ୍ମରୁ ପଦ୍ମଯୋନି ବ୍ରହ୍ମାଙ୍କର ପ୍ରକଟ ହୁଅନ୍ତି ଏବଂ ବ୍ରହ୍ମାଙ୍କର ଠାରୁ ଋଷି, ସପ୍ତ ଋଷି ଆଦି ପୁତ୍ର ଜନ୍ମ ନେଲା ସମୟରେ ଅତ୍ରି ମୁନିଙ୍କର ଜନ୍ମ ହୁଏ। ଅତ୍ରିଙ୍କର ଠାରୁ ଚନ୍ଦ୍ରମାଙ୍କର ଜନ୍ମ ହୁଏ ଏବଂ ଚନ୍ଦ୍ରମାଙ୍କ ଠାରୁ ବୁଧଙ୍କର ଜନ୍ମ ହୁଏ। ବୁଧଙ୍କର ଠାରୁ ପୁରୁରବାଙ୍କର ଜନ୍ମ ହୁଏ, ଯାହାଙ୍କୁ ଆମେ ଐଲ ବୋଲି କହିଥାଉ। ପୁରୁରବାଙ୍କର ବିବାହ ଉର୍ବଶୀଙ୍କର ସହିତ ହୁଏ ଏବଂ ଉର୍ବଶୀଙ୍କର ଗର୍ଭରୁ 6ଟି ସନ୍ତାନ ଜନ୍ମ ହୁଅନ୍ତି।
ଆୟୁ, ଶ୍ରୁତାୟୁ, ସତ୍ୟାୟୁ, ରୟ, ଜୟ ଏବଂ ବିଜୟ। ହେ ପରୀକ୍ଷିତ, ସେ ଆୟୁଙ୍କର ଠାରୁ ହିଁ ରାଜା ନହୁଷଙ୍କର ଜନ୍ମ ହୁଏ ଏବଂ ରାଜା ନହୁଷଙ୍କର ଠାରୁ ପୁନର୍ବାର ତାଙ୍କ ପତ୍ନୀଙ୍କର ଗର୍ଭରେ 6ଟି ସନ୍ତାନ ଜନ୍ମ ହୁଅନ୍ତି, ଯେଉଁମାନେ ହେଉଛନ୍ତି ଯତି, ଯଯାତି, ଶୟାତି, ଆୟତି, ବିୟତି ଏବଂ କୃତି। ହେ ରାଜା ପରୀକ୍ଷିତ, ସେ ଯଯାତିଙ୍କର ବିଶେଷ କରି ଦୁଇଟି ପତ୍ନୀ ହୁଅନ୍ତି, ଜଣେ ହେଲେ ଶର୍ମିଷ୍ଠା ଏବଂ ଜଣେ ହେଲେ ଦେବଯାନୀ। ଦେବଯାନୀ ହେଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ଝିଅ ଏବଂ ଶର୍ମିଷ୍ଠା ହେଉଛନ୍ତି ଜଣେ ରାଜକୁମାରୀ। ଉଭୟଙ୍କର ସହିତ ବିବାହ ହେଲେ ଯଯାତି ଏବଂ ଯଯାତିଙ୍କର ଠାରୁ ଶର୍ମିଷ୍ଠା ଏବଂ ଦେବଯାନୀଙ୍କର ଗର୍ଭରୁ ବିଶେଷ କରି ପୁତ୍ର ଜନ୍ମ ହେଲେ ଯଦୁ, ତୁର୍ବସୁ, ଅନୁ, ଦ୍ରୁହୁ ଏବଂ ପୁରୁ। ହେ ରାଜା, ଯଯାତିଙ୍କର ବୃଦ୍ଧାବସ୍ଥା ଯେତେବେଳେ ଆସିଗଲା, ସେ ସମୟରେ ପୁତ୍ରମାନଙ୍କ ଠାରୁ ଯୌବନର ଇଚ୍ଛା କଲେ, ପୁତ୍ରମାନଙ୍କ ଠାରୁ ଯୌବନ ଆଣିବାର ବିଚାର କଲେ। କୌଣସି ପୁତ୍ର ଦେଲେ ନାହିଁ, କିନ୍ତୁ ପୁରୁ ନିଜର ଯୌବନକୁ ଦେବା ପାଇଁ ରାଜି ହେଇଗଲେ। ସେଥିପାଇଁ ପୁରୁଙ୍କୁ ହିଁ ସେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସିଂହାସନ ପ୍ରଦାନ କରିଦେଲେ। ଆଉ ସେହି ପୁରୁ ବଂଶରେ ହେ ରାଜା ପରୀକ୍ଷିତ, ତୁମର ହିଁ ଜନ୍ମ ହେଇଛି, କାହିଁକିନା ତୁମେ ହଉଛ ପୁରୁବଂଶୀ। ସେହି ପୁରୁବଂଶରେ ହେ ରାଜା ପରୀକ୍ଷିତ ଅନେକ ରାଜା ହେଲେ ଏବଂ ସେଇ ପୁରୁ ବଂଶରେ ବିଶେଷ କରି ତୁମର ହିଁ ଜନ୍ମ ହେଇଛି। ଆଉ ହେ ରାଜା ପରୀକ୍ଷିତ, ଯଦୁବଂଶରେ ଭଗବାନଙ୍କର ଜନ୍ମ ହେଲା, ଅର୍ଥାତ୍ ପୁରୁଙ୍କର ଜ୍ୟେଷ୍ଠ ଭ୍ରାତା ଯିଏକି ଯଦୁ ଥିଲେ, ଯଦୁଙ୍କର ବଂଶରେ ଭଗବାନ ଜନ୍ମ ନେଲେ ଏବଂ ସେ ଯଦୁଙ୍କର ଭାଇ ପୁରୁଙ୍କର ବଂଶରେ ତୁମେ ଜନ୍ମ ନେଲ। ସେଥିପାଇଁ ହେ ପରୀକ୍ଷିତ, ତୁମ ବଂଶରେ ମହାନ ପ୍ରତାପୀ ରାଜର୍ଷି ଭରତ ଜନ୍ମ ନେଲେ। ସେଥିପାଇଁ ତୁମର ବଂଶକୁ ଭରତ ବଂଶ ବୋଲି କୁହାଯାଏ। ଯେଉଁ ଭରତ କି ଶକୁନ୍ତଳା ଏବଂ ଦୁଷ୍ମନ୍ତଙ୍କର ପୁତ୍ର ଥିଲେ। ସେଥିପାଇଁ ଅର୍ଜୁନଙ୍କୁ ମଧ୍ୟ ଭଗବାନ ଭାରତ ସମ୍ବୋଧନ କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଆହେ ପରୀକ୍ଷିତ, ତୁମେ ମଧ୍ୟ ହଉଛ ଭାରତ, ତୁମେ ହଉଛ ଭାରତ। ସେଥିପାଇଁ ପରୀକ୍ଷିତଙ୍କୁ ମଧ୍ୟ ଭାରତ ସମ୍ବୋଧନ କରାଯାଇଛି ଶ୍ରୀମଦ୍ ଭାଗବତରେ। ଶୁକଦେବ ନିଜେ ହିଁ ପରୀକ୍ଷିତଙ୍କୁ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି, ହେ ରାଜା ପରୀକ୍ଷିତ, ତୁମେ ବି ହଉଛ ତସ୍ମାତ୍ ଭାରତ ସର୍ବାତ୍ମା ହରି ସର୍ବତ୍ର ସର୍ବଦା। ତସ୍ମାତ୍ ଭାରତ ସର୍ବାତ୍ମା, ହେ ଭାରତ, ତୁମେ ମଧ୍ୟ ଭାରତ। ସେଥିପାଇଁ ସେଇ ଭରତ ବଂଶରେ ଅନେକ ରାଜା ହେଲେ, ସେଇ ଭରତ ବଂଶରେ ତୁମର ଜନ୍ମ ହେଲା। ଆଉ ଭଗବାନ ହେଲେ ଯଦୁବଂଶରେ ଜନ୍ମ ନେଲେ। ସେଥିପାଇଁ ନିଶ୍ଚିତ ଭାବରେ ତୁମର ତ କୃଷ୍ଣ କଥା ଶୁଣିବାର ଏତେ ଲାଲସା ରଖିଛ ହେ ରାଜା, ତାହେଲେ ଶୁଣ କୃଷ୍ଣ କଥା। ଏବେ ଶୁକଦେବ ଏକ ଶ୍ଲୋକୀରେ କୃଷ୍ଣ କଥାର ବିରାମ ଦଉଛନ୍ତି। ଜାତୋ ଗତଃ ପିତୃଗୃହାତ୍ ବ୍ରଜମେଧିତାର୍ଥ ହତ୍ୱା ନୃପାନ୍ ନିରହରତ୍ କ୍ଷିତିଭାରମୀଶ ଉତ୍ପାଦ୍ୟତେ ସୁପୁରୁଷଃ କ୍ରତୁଭିः ସମିଜେ ଆତ୍ମାନମାତ୍ମନିଗମं ପ୍ରଥୟଞ୍ଜନେଷୁ।
ଆତ୍ମନିଗମ ପ୍ରଥୟଞ୍ଜନେଷୁ। ହେ ରାଜା ପରୀକ୍ଷିତ, ଭଗବାନ ଜନ୍ମ ନେଲେ ପିତୃଗୃହରେ ବସୁଦେବଙ୍କର ଏବଂ ଦେବକୀଙ୍କର ଗର୍ଭରୁ କଂସର କାରାଗୃହରେ। ଭଗବାନ ଚାଲିଗଲେ ବ୍ରଜମ ଏଧିତାର୍ଥ, ବ୍ରଜକୁ ଚାଲିଗଲେ, ନନ୍ଦ ବ୍ରଜକୁ, ଏବଂ ନନ୍ଦ ବ୍ରଜରେ ବାଲ୍ୟକାଳ କାଟିଲେ ଏବଂ ପୁନର୍ବାର ମଥୁରାକୁ ଆସିଲେ, କଂସକୁ ବଧ କଲେ, ମଥୁରାରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରାଇଲେ ଏବଂ ମଥୁରାଧୀଶ ହେବା ସହିତ ହେ ରାଜା ପରୀକ୍ଷିତ, ଭଗବାନ ଦ୍ୱାରକା ଗମନ କଲେ। ଦ୍ୱାରକାରେ ଭଗବାନ ସୁତଶତାନି ଅନେକ ପତ୍ନୀ ବିବାହ କଲେ ଏବଂ ଅନେକ ସନ୍ତାନ ଜନ୍ମ କଲେ ଏବଂ ବେଦ ସମ୍ମତ ଯଜ୍ଞ ସମ୍ପାଦନ ଆଦି କରି ଭଗବାନ ଶେଷରେ ସ୍ୱଧାମକୁ ଗମନ କରିଗଲେ। ଏତିକି ଯେମିତି ଶୁଣିଦେଲେ ମହାରାଜ ପରୀକ୍ଷିତ, ଶୁକଦେବଙ୍କର ସମ୍ମୁଖରେ ସେ ଗର୍ଜିବାକୁ ଲାଗିଲେ, ହେ ଗୁରୁଦେବ, ଏତିକିରେ କଣ କୃଷ୍ଣ କଥା ବିରାମ ହେଇଗଲା? ମୁଁ ତ କୃଷ୍ଣ କଥା ଶୁଣିବା ପାଇଁ ହିଁ ଏପର୍ଯ୍ୟନ୍ତ ଜୀବନ ଧାରଣ କରିଛି। କାହିଁକି ନା ମତେ ସେ ଚନ୍ଦ୍ରବଂଶରେ କୋଉ ରାଜାଙ୍କର କଥା ଶୁଣିବି କି ସୂର୍ଯ୍ୟବଂଶରେ କୋଉ ରାଜାଙ୍କର କଥା ଶୁଣିବି, ଏହା ତ ମୋର ମୁଖ୍ୟ ଉଦ୍ଦେଶ୍ୟ ନଥିଲା। ସେଇ ବଂଶରେ ଭଗବାନ ଜନ୍ମ ନେଇଥିବାରୁ ସେଇ ରାଜର୍ଷି ମାନଙ୍କର ଭାଗବତ ଧର୍ମର ନିଷ୍ଠା ଉପରେ ମୋର ଶ୍ରବଣ ତ କଲି, କିନ୍ତୁ ଯୋଉ କୃଷ୍ଣ କଥା ଶ୍ରବଣ କରି ମୋର ଜୀବନକୁ ମୁଁ ଆଜି ଧନ୍ୟ କରିଥାନ୍ତି, ସେଇ କୃଷ୍ଣ କଥା ଆଜି ଆପଣ ଅତି ସଂକ୍ଷିପ୍ତରେ ସମାପନ କରିଦେବାରୁ ମୋତେ ବହୁତ କ୍ଷୋଭ ହେଉଛି। ସେଥିପାଇଁ ମୋର ପ୍ରଶ୍ନ ଦଶମ ସ୍କନ୍ଧ ଏଇଠୁ ଆରମ୍ଭ ହୁଅନ୍ତି। ରାଜୋବାଚ କଥିତୋ ବଂଶ ବିସ୍ତାରୋ ଭବତା ସୋମ ସୂର୍ଯ୍ୟୟୋ ରାଜ୍ઞାଂ ଚୋଭୟବଂଶ୍ୟାନାଂ ଚରିତଂ ପରମାଦ୍ଭୁତଂ, ଚରିତଂ ପରମାଦ୍ଭୁତଂ। ହେ ଗୁରୁଦେବ, ଯୋଉ କୃଷ୍ଣ ଚରିତ୍ର ଅଦ୍ଭୁତରୁ ଅଦ୍ଭୁତ ଅଟେ, ସେଇ କୃଷ୍ଣ କଥା ହିଁ ମତେ କୁହନ୍ତୁ। ଶୁକଦେବ କହୁଛନ୍ତି, ଏମିତି କୃଷ୍ଣ କଥାରେ ତମର କଣ ସମ୍ବନ୍ଧ ଅଛି ରାଜା, ଯେ ତୁମେ ଆଜି କୃଷ୍ଣ କଥା ଶୁଣିବା ପାଇଁ ଆଜି ଏତେ ଲାଲାୟିତ ହଉଛ? ହେ ପରୀକ୍ଷିତ, କୁହ। ମହାରାଜ ପରୀକ୍ଷିତ ସୁନ୍ଦର ଉପଦେଶ, ସୁନ୍ଦର ଭାଗବତ ଧର୍ମର କୃଷ୍ଣ କଥାର ମହିମାର ସୁନ୍ଦର ନିରୂପଣ କରୁଛନ୍ତି ଆଜି ପରୀକ୍ଷିତ ଏବଂ କହୁଛନ୍ତି, ନିବୃତ୍ତତଶୈର ଉପଗୀୟମାନା ଭବୌଷଧାତ୍ ଶ୍ରୋତ୍ର ମନୋଭିରାମା କୌତମ ଶ୍ଲୋକ ଗୁଣାନୁବାଦା ପୁମାନ୍ ବିରଜ୍ୟେଦ୍ ବିନା ପଶୁଘ୍ନା। ଏମିତି କିଏ ସଂସାରରେ ଅଛି, ସେ ବିଷୟୀ ହଉ ବା ଯିଏ ମୁକ୍ତ ହଉ ବା ଯିଏ ବଦ୍ଧ ହଉ, ଯେଉଁମାନେ ମଧ୍ୟ ଆଜି ଅଛନ୍ତି ସଂସାରରେ, ବିଷୟୀ ଜୀବ ପାଇଁ ମଧ୍ୟ କୃଷ୍ଣ କଥା ପ୍ରକୃତରେ ମନୋଭିରାମା, ମନକୁ ଆକର୍ଷଣ କରିଥାଏ। ଯେଉଁମାନେ ଜିଜ୍ଞାସୁ ଅଛନ୍ତି, ସେମାନଙ୍କର ପାଇଁ ତ କୃଷ୍ଣ କଥା ଭବୌଷଧା, ସମ୍ପୂର୍ଣ୍ଣ ଭବରୋଗର ଔଷଧି ଅଟେ। ଏବଂ ଯେଉଁମାନେ ମୁକ୍ତ, ସେମାନେ ତ ଭଗବାନଙ୍କର କଥା ହିଁ ନିଜର ଜୀବନ କରିଥାନ୍ତି। ସେଥିପାଇଁ ସମସ୍ତଙ୍କର ପାଇଁ କୃଷ୍ଣ କଥା ସମ୍ପୂର୍ଣ୍ଣ ରହସ୍ୟମୟ ଅଟେ। ଏବଂ ହେ ପରୀକ୍ଷିତ, ତୁମେ କଣ ପାଇଁ ଶୁଣିବ? କହୁଛନ୍ତି, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେଇ ମହାଭାରତ ଯୁଦ୍ଧରେ କୌରବମାନଙ୍କର ସୈନ୍ୟ ତ ଏକ ସମୁଦ୍ର ଥିଲା, କିନ୍ତୁ ମୋର ବିଶେଷ କରି ବଂଶରେ ଥିବା ମୋର ଜେଜେମାନଙ୍କର ସୈନ୍ୟ ସଂଖ୍ୟା ବହୁତ ଅଳ୍ପ ଥିଲା। ତଥାପି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର କୃପାରୁ ମୋର ଜେଜେମାନେ ସମସ୍ତେ ଏକ ବିରାଟ ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବରେ ଲଙ୍ଘି ଯାଇପାରିଲେ, କେବଳ ଭଗବାନ ଶ୍ରୀକୃଷ୍ଣଙ୍କର କୃପାରୁ। ସେଥିପାଇଁ ମୋର ତ ବଂଶଧର ମାନଙ୍କର ତ ସମ୍ବନ୍ଧ ରହିଛି କୃଷ୍ଣଙ୍କର ସହିତ, କିନ୍ତୁ ମୋର ବିଶେଷ ଭାବରେ କୃଷ୍ଣ ସମ୍ବନ୍ଧ ରହିଛି। କାହିଁକି ନା ମୋର ଯେତେବେଳେ ମୁଁ ଗର୍ଭରେ ଥିଲି, ସେହି ସମୟରେ ମୋର ମା ଉତ୍ତରାକୁ ଯେତେବେଳେ ଅଶ୍ୱତ୍ଥାମା ନିଜର ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ଅପାଣ୍ଡବା କରିବା ପାଇଁ, ସେହି ସମୟରେ ମୋର ମାତା ଉତ୍ତରା କୃଷ୍ଣଙ୍କର ହିଁ ପ୍ରକୃତରେ ଆଶ୍ରୟ ନେଲେ ଏବଂ ଭଗବାନଙ୍କୁ ହିଁ ଆଶ୍ରୟ କରି ମୋର ଜୀବନ ରକ୍ଷା କଲେ। ଭଗବାନ ଗର୍ଭକୁ ପ୍ରବେଶ କରି ମୋତେ ଗର୍ଭରେ ଦର୍ଶନ ଦେଇଛନ୍ତି ଆଉ ସେଇ ଭଗବାନ ହିଁ ପ୍ରକୃତରେ ମୋର ଇଷ୍ଟ ହୋଇଯାଇଛନ୍ତି। ସେଥିପାଇଁ ଗର୍ଭରୁ ହିଁ କୃଷ୍ଣଙ୍କର ସହିତ ମୋର ବିଶେଷ ସମ୍ବନ୍ଧ ଅଛି। ସେଥିପାଇଁ ଆପଣ ମୋତେ କୃଷ୍ଣ କଥା କୁହନ୍ତୁ। ଦ୍ରୋଣ୍ୟସ୍ତ୍ର ବିପ୍ଳଷ୍ଟମିଦं ମଦାଙ୍ଗं ସନ୍ତାନବୀଜं କୁରୁ ପାଣ୍ଡବାନାं ଯୋଗୋପକୁକ୍ଷିं ଗତାତ ଚକ୍ରୋ ମାତୁଶ୍ଚ ମେ ୟଃ ଶରଣं ଗତାୟାः।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଦ୍ରୋଣ୍ୟସ୍ତ୍ର ବିପ୍ଳଷ୍ଟମିଦं ମଦାଙ୍ଗं ସନ୍ତାନବୀଜं କୁରୁ ପାଣ୍ଡବାନାं ଯୋଗୋପକୁକ୍ଷିं ଗତାତ ଚକ୍ରୋ ମାତୁଶ୍ଚ ମେ ୟଃ ଶରଣं ଗତାୟାः।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ଗୁରୁଦେବ, ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ, ଦ୍ରୋଣ କୁମର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର, ଶରଣ ଗଲା ଚକ୍ରଧର, ଶରଣ ଗଲା ଚକ୍ରଧର। ଯେତେବେଳେ ଶରଣ ଗଲେ ମୋର ମାତା ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଶ୍ରିତ ହେଇଗଲେ, ସେହି ସମୟରେ ହେ ଗୁରୁଦେବ, ଭଗବାନ ହିଁ ମତେ ରକ୍ଷା କରିଛନ୍ତି ଗର୍ଭରୁ। ସେଥିପାଇଁ ଏଇ ଶରୀର, ଏଇ ଜୀବନ ଯଦି କାହାର ଅଟେ, ତାହେଲେ ସେଇ କୃଷ୍ଣଙ୍କର ଅଟେ। ସେଥିପାଇଁ କୃଷ୍ଣ କଥା ମତେ ଆପଣ କୁହନ୍ତୁ। ଶୁକଦେବ ଗଦଗଦ ହେଇଗଲେ, ଆନନ୍ଦରେ ମୁଗ୍ଧ ହେଇଗଲେ। ଆଉ ମହାରାଜ ପରୀକ୍ଷିତଙ୍କୁ ଏକ ବିଶେଷ କରି ସମ୍ୟକ ବ୍ୟବସିତା ବୁଦ୍ଧି ସ୍ତବ ରାଜର୍ଷି ସତ୍ତମ। ହେ ରାଜା ପରୀକ୍ଷିତ, ତୁମ ଭଳି ସମ୍ୟକ ବୁଦ୍ଧି ରଖିବା, କୃଷ୍ଣ କଥା ପ୍ରତି ତୁମର ଯୋଉ ଲାଳସା, ଏମିତି ଶ୍ରୋତା ନ ଭୂତ ନ ଭବିଷ୍ୟତି। ପ୍ରକୃତରେ ତମେ ହଉଛ କୃଷ୍ଣ କଥା ଶ୍ରବଣ କରିବାର ସର୍ବୋତ୍ତମ ଅଧିକାରୀ। ସେଥିପାଇଁ ହେ ରାଜା ପରୀକ୍ଷିତ, ତୁମର କୃଷ୍ଣ କଥା ପ୍ରତି ଯୋଉ ନିଷ୍ଠା ରହିଛି, ଯୋଉ ବାସୁଦେବଙ୍କର ପ୍ରତି ତୁମେ ଯୋଉ ନିଷ୍ଠା ରଖିଛ, ଏତିକି ନୈଷ୍ଠିକ ରତି ତୁମର ଅଛି, ଏହା ତ ପ୍ରକୃତରେ ଅଦ୍ଭୁତ ଭଗବତ କୃପା ଅଟେ। ସେଥିପାଇଁ ହେ ରାଜା, ତୁମେ ହିଁ ପ୍ରକୃତରେ କଥା ଶୁଣ। ଆଉ ଯଦି ତୁମେ କଥା ଶୁଣୁଛ, ତାହେଲେ କିଛି ପାନ କରିଦିଅ, ଜଲପାନ ଟିକେ କରିଦିଅ। ଚତୁର୍ଥ ଦିନ ହେଇଗଲା, ଗୋଟେ ଆସନରେ ବସିଛ, ଏମିତି କଥା ଶୁଣୁଛ, କିଛି କ୍ଷୀର ଟିକେ ପିଇ ଦିଅ, କିଛି ଗଙ୍ଗା ଜଳ ଟିକେ ପାନ କରିଦିଅ। ମହାରାଜ ପରୀକ୍ଷିତ ହାତ ଯୋଡ଼ି କହିଲେ, ନା ପ୍ରଭୁ, କାହିଁକି ନା ଆପଣ ମତେ ଭୋକ ଶୋଷ ହଉଥିବ ବୋଲି ଭାବୁଛନ୍ତି, କିନ୍ତୁ ପ୍ରକୃତରେ ମତେ ଭୋକ ଶୋଷ ହଉନାହିଁ। କାହିଁକି ନା ନୈଷାତି ଦୁଃସହା କ୍ଷୁନ୍ମାಂ ତ୍ୟକ୍ତୋଦମ୍ ଅପି ବାଧତେ। ପିବନ୍तं ତ୍ୱं ମୁଖାମ୍ଭୋଜଚ୍ୟୁतं ହରି କଥା ଅମୃତಂ, ହରି କଥା ଅମୃତಂ। ଭଗବାନଙ୍କର ଏଇ ପ୍ରକାର ନିଷ୍ଠା ଭଗବାନଙ୍କ ପ୍ରତି ଦେଖି ଶ୍ରୀ ଶୁକଦେବ ପ୍ରସନ୍ନତାର ସହିତ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ଠିକ ଅଛି ରାଜା, ତାହେଲେ ତୁମେ ଶୁଣ, ଭଗବାନ ଆଜି କେମିତି ଭାବରେ ଏଇ ଧରାଧାମରେ ଜନ୍ମ ନିଅନ୍ତି ତାର ବିଶେଷ ବିଚାରକୁ ମୁଁ ଉପସ୍ଥାପନ କରୁଛି। ହେ ରାଜା, ଯେତେବେଳେ ଏତେ ବଡ଼ ପୃଥିବୀରେ ବିଶେଷ କରି ପାପୀମାନଙ୍କର ମାଧ୍ୟମରେ ଅଧର୍ମର ବୃଦ୍ଧିରେ, ଅର୍ଥାତ୍ ଅସୁର ପ୍ରବୃତ୍ତିର ରାଜାମାନେ ଯେତେବେଳେ ପୃଥିବୀରେ ଭାର ପୀଡ଼ିତା ଭାର ହୋଇଯାଆନ୍ତି, ସେତେବେଳେ ସେହିମାନଙ୍କର ଭାରରେ ଏ ମାତା ପୃଥିବୀ ପୀଡ଼ିତା ହେଇଯାଆନ୍ତି। ଆଉ ସେହି ସମୟରେ ପୃଥିବୀ ନିଜର ସମ୍ପୂର୍ଣ୍ଣ ଦୁଃଖକୁ ନିବେଦନ କରିବା ପାଇଁ ସେ ବ୍ରହ୍ମାଙ୍କର ପାଖକୁ ଯାଆନ୍ତି ଏବଂ ନିଜର ଦୁଃଖର ନିବେଦନ କରନ୍ତି। ପୃଥିବୀ ଗୋମାତା ସ୍ୱରୂପ ହେଇକରି ଧାରଣ, ଗୋମାତା ହେଇକରି, ଅର୍ଥାତ୍ ପୃଥିବୀ ଗୋ ରୂପ ଧାରଣ କରି ସେ ବ୍ରହ୍ମଲୋକକୁ ଯାଆନ୍ତି। କାହିଁକିନା ପୃଥିବୀଙ୍କର ସ୍ୱରୂପ ଗୋ ସ୍ୱରୂପ ଅଟେ। ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀମାନଙ୍କର ଯେମିତି ନିବାସ ସ୍ଥାନ ଏଇ ପୃଥିବୀ ଅଟନ୍ତି, ସେମିତି ସମସ୍ତ ଦେବତା ମାନଙ୍କର ନିବାସ ସ୍ଥାନ ଗୋମାତା ଅଟନ୍ତି। ସେଥିପାଇଁ ପୃଥିବୀ ଆଜି ଗୋମାତା ସ୍ୱରୂପରେ ବ୍ରହ୍ମାଙ୍କର ନିକଟକୁ ଗଲେ। ବ୍ରହ୍ମାଣାಂ ଶରଣಂ ୟୟୌ, ବ୍ରହ୍ମାଣାಂ ଶରଣಂ ୟୟୌ। ବ୍ରହ୍ମାଙ୍କର ପାଖକୁ ଯେମିତି ନିବେଦନ କରିଗଲେ, ବ୍ରହ୍ମା ଭଗବାନ ଶଙ୍କର ମଧ୍ୟ ସେଠି ଥାନ୍ତି, ଦେବତାମାନେ ମଧ୍ୟ ଥାନ୍ତି। ଏବେ ସମସ୍ତେ ପୃଥିବୀଙ୍କର ଦୁଃଖକୁ ଶ୍ରବଣ କରି ସମସ୍ତେ ଆଜି ପୃଥିବୀର ଭାରାକୁ ହରଣ କରିବା ପାଇଁ ଦେବତାମାନଙ୍କର ମଧ୍ୟ ବିଶେଷ କଷ୍ଟ ହେଉଥାଏ। ଏ ପୃଥିବୀରେ ଯେତେବେଳେ ପାପୀ ସ୍ୱରୂପର ରାଜାମାନେ ଅତ୍ୟାଚାର କରୁଥାନ୍ତି, କଂସ ଭଳି ରାଜାମାନେ ଶାସନ କରୁଥାନ୍ତି, ଦେବତାମାନେ ମଧ୍ୟ ସ୍ୱର୍ଗରେ ତ୍ରାହି ତ୍ରାହି ହେଇଯାଉଥାନ୍ତି। ସେଥିପାଇଁ ସେହି ଦେବତାମାନେ ଭଗବାନ ଶଙ୍କର ଏବଂ ମାତା ପୃଥିବୀ ଏବଂ ବ୍ରହ୍ମା ସମସ୍ତେ କ୍ଷୀରସାଗରକୁ ପହଞ୍ଚିଗଲେ ଏବଂ କ୍ଷୀର ସମୁଦ୍ର ତଟରେ ଥାଇକରି ସମସ୍ତେ ସ୍ତୁତି କଲେ। ସେହି ସମୟରେ ସ୍ତୁତିରେ ବ୍ରହ୍ମା କହୁଛନ୍ତି, ତତ୍ର ଗତ୍ବା ଜଗନ୍ନାଥ ଦେବ ଦେବ ବୃଷା କପି ପୁରୁଷं ପୁରୁଷ ସୁକ୍ତେନ ଉପତସ୍ତେ ସମାହିତଃ, ଉପତସ୍ତେ ସମାହିତଃ। ଆଜି ମହାରାଜ ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, ତତ୍ର ଗତ୍ବା ଜଗନ୍ନାଥ, ଯୋଉ ସ୍ଥାନରେ ଜଗନ୍ନାଥ ନାରାୟଣ କ୍ଷୀର ସମୁଦ୍ରରେ ଥାନ୍ତି, ସେ କୂଳରେ ଯାଇକରି ଶଙ୍କର ଭଗବାନଙ୍କର ସହିତ, ଦେବତାମାନଙ୍କର ସହିତ ବ୍ରହ୍ମା ସମସ୍ତେ ଆଜି ପୁରୁଷ ସୂକ୍ତ ମନ୍ତ୍ରରେ ଭଗବାନଙ୍କୁ ସ୍ତୁତି କଲେ ଏବଂ ଭଗବାନ ସେମାନଙ୍କର ସ୍ତୁତିରେ ପ୍ରସନ୍ନତା ପ୍ରାପ୍ତ କରି ପ୍ରସନ୍ନ ହୋଇ ଆଜି ସେ ବ୍ରହ୍ମାଙ୍କୁ ସମାହିତ ଚିତ୍ତରେ ନିର୍ଦ୍ଦେଶ ଦେଲେ ଯେ ହେ ବ୍ରହ୍ମା, ମୁଁ ନିଶ୍ଚିତ ଭାବରେ ଧରାଧାମରେ ଅବତୀର୍ଣ୍ଣ ହେବି, କିନ୍ତୁ ତୁମେ କହିଦିଅ ସମସ୍ତଙ୍କୁ, ସମସ୍ତ ଦେବଗଣଙ୍କୁ, ସେମାନେ ସମସ୍ତେ ଧରାଧାମରେ ସମସ୍ତେ ଜନ୍ମ ନେଇଯାଆନ୍ତୁ। ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପରଃ ଜନିଷ୍ୟତେ ତତ୍ପ୍ରିୟାର୍ଥಂ ସମ୍ଭବନ୍ତୁ ସୁରସ୍ତ୍ରିୟଃ, ସମ୍ଭବନ୍ତୁ ସୁରସ୍ତ୍ରିୟଃ। ବ୍ରହ୍ମା କହୁଛନ୍ତି, ହେ ଦେବଗଣ ମାନେ, ଭଗବାନ ଜନ୍ମ ନେବେ ବସୁଦେବଙ୍କର ଘରେ, ଦେବକୀଙ୍କର ଗର୍ଭରେ। ସେଥିପାଇଁ ତମେ ସମସ୍ତେ ଦେବାଙ୍ଗନା ମାନେ, ହେ ଦେବତା ମାନେ, ସମସ୍ତେ ଯଦୁବଂଶରେ ଜନ୍ମ ନେଇଯାଅ ଏବଂ ମଥୁରା ମଣ୍ଡଳରେ ଯାଇ ତୁମେ ଜନ୍ମ ନିଅ। ଭଗବାନ ଦେବକୀଙ୍କର ଗର୍ଭରେ ଆସିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଏ ଧରାଧାମରେ ନିଜର ଲୀଳା କରିବେ, ସେତେ ଦିନ ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ଭଗବାନଙ୍କର ସେବାରେ ସମ୍ପୂର୍ଣ୍ଣ ସେବାରେ ରୁହ। ଏହା କହି ବ୍ରହ୍ମା ନିଜ ଲୋକକୁ ଚାଲିଗଲେ ଏବଂ ସମସ୍ତ ଦେବତାମାନେ ନିଜ ନିଜର ସ୍ଥାନକୁ ଚାଲିଗଲେ। ଆଉ ହେ ରାଜା ପରୀକ୍ଷିତ, ଏପଟେ ସତକୁ ସତ ସମସ୍ତେ ଭଗବାନଙ୍କର ଅବତାରର ସମୟକୁ ଅପେକ୍ଷା କରିବାକୁ ଲାଗିଲେ ଏବଂ ଅପେକ୍ଷା କରି ଆଜି ସମସ୍ତେ ଚାହୁଁଛନ୍ତି ଭଗବାନ କେବେ ଆସିବେ। ଆଉ ହେ ରାଜା ପରୀକ୍ଷିତ, ସେହି ଯଦୁବଂଶରେ ରାଜାମାନେ ହେଲେ, ସେଇ ରାଜାମାନଙ୍କ ମଧ୍ୟରୁ ଜଣେ ହେଲେ ଅଜମୀଢ଼ ଏବଂ ଦେବମୀଢ଼। ଦେବମେଢ଼ଙ୍କର ପୁତ୍ର ହେଲେ ସୁରସେନ, ଯେ କି ମାଥୁର ମଣ୍ଡଳରେ ଶାସନ କରୁଥିଲେ ଏବଂ ସୁରସେନଙ୍କର ପୁତ୍ର ହେଲେ ଶ୍ରୀ ବସୁଦେବଜୀ ମହାରାଜ। ବସୁଦେବ ଥିଲେ ସର୍ବଗୁଣ ସମ୍ପନ୍ନ ଏବଂ ସେଇ ବସୁଦେବ ଭୋଜ ବଂଶରେ ବିବାହ କଲେ। ଭୋଜ ବଂଶରେ ଜଣେ ରାଜା ଥିଲେ, ଯାହାଙ୍କର ନାମ ଥିଲା ଆହୁକ ଏବଂ ଆହୁକଙ୍କର ଦୁଇଟି ପୁତ୍ର ଥିଲେ, ଜଣେ ହେଲେ ଉଗ୍ରସେନ ଆଉ ଜଣେ ହେଲେ ଦେବକ। ଉଗ୍ରସେନଙ୍କର ପୁତ୍ର ହେଲେ ଦୁଷ୍ଟ ଆତ୍ମା, ପାପାତ୍ମା, କସି ହିଂସାୟାମିତି କଂସ ନାମରେ ଜଣେ ବିରାଟ ଦୁର୍ଦାନ୍ତ ଦାନବ ଜନ୍ମ ନେଲା, ଯାହାର ନାମ ହେଲା କଂସ। ଏବଂ କଂସଙ୍କର କକା ହଉଛନ୍ତି ଦେବକ ଆଉ ଦେବକଙ୍କର ଝିଅ ହେଲେ ଦେବକୀ। ଆଉ ସେଇ ଦେବକୀଙ୍କୁ ବସୁଦେବ ବିବାହ କଲେ। ଯଦିଓ ବସୁଦେବଙ୍କର ପତ୍ନୀ 12 ଜଣ ପୂର୍ବରୁ ଥିଲେ, ବସୁଦେବ 12 ଜଣ ପତ୍ନୀଙ୍କୁ ବିବାହ କରିସାରିଥିଲେ। ଏବେ ଦେବକୀଙ୍କର ବିବାହ ଯେତେବେଳେ ସମୟ ଆଗତ ହେଇଗଲା, ସେଇ ସମୟରେ ଦେବକ ବିଚାର କଲେ ଯେ ଦେବକୀଙ୍କର ଭଳି ଏକ ସର୍ବଗୁଣା ସମ୍ପନ୍ନ ପୁତ୍ରୀ, ତାର ବିବାହ କେବଳ ବସୁଦେବଙ୍କର ସହିତ ଯଦି ହୁଏ, ତାହେଲେ ସମ୍ପୂର୍ଣ୍ଣ ଜୀବନ ସୁଖମୟ ହେଇପାରିବ। ଏହା ହିଁ ଜ୍ୟୋତିଷର ନିୟମ ଥିଲା। ଏବଂ ଗୋକୁଳର ଗୋଟେ ନିୟମ ରହିଛି, ମଥୁରା ମଣ୍ଡଳର ଗୋଟେ ନିୟମ ରହିଛି ଯେ ମଥୁରା ପ୍ରଦେଶର ପୁତ୍ର ମଥୁରା ପ୍ରଦେଶର ଝିଅ ସହିତ ହିଁ ବିବାହ କରନ୍ତି। ଏକ ପରମ୍ପରା ପ୍ରଥା ଅଛି। ଆଉ ନିୟମ ଏମିତି ରସିକାଚାର୍ଯ୍ୟ ମାନେ କହନ୍ତି, ଗୋକୁଲ କି, ବିଶେଷ କରି କହନ୍ତି, ମଥୁରା କି ବେଟି ଗୋକୁଲ କି ଗାଏ, ଭାଗ୍ୟ ଫୁଟେ ତ ବାହାର ଯାଏ। ସେଥିପାଇଁ ବସୁଦେବଙ୍କର ସହିତ ବିବାହ କରିବାର ଆଜ୍ଞା ମାଗିଲେ ଗର୍ଗାଚାର୍ଯ୍ୟଙ୍କୁ। ଆଉ ଗର୍ଗାଚାର୍ଯ୍ୟଙ୍କର ଆଦେଶରେ, ଅନୁମତିରେ ବସୁଦେବଙ୍କର ସହିତ ଦେବକୀଙ୍କର ବିବାହ ଧୁମଧାମରେ ମଥୁରାରେ ହେବାକୁ ଲାଗିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ବରଯାତ୍ରୀ ମାନେ ଆସିଗଲେ। କଂସ ସୁନ୍ଦର ଭାବରେ ସମସ୍ତ ବରଯାତ୍ରୀଙ୍କୁ ସ୍ୱାଗତ ସତ୍କାର କଲା। ଏମିତି ବିବାହରେ ଖର୍ଚ୍ଚ ହେଲା, ଏମିତି ବିବାହ କଲା କଂସ ନିଜର ଚଚେରୀ ଭାଇ, ଚଚେରୀ ଭଉଣୀ, କାକାର ଝିଅ ଦେବକୀଙ୍କର। ସମସ୍ତ ପ୍ରଜା କଂସର ଉଦାରତାକୁ ଦେଖି କହିଲେ, ଭାଇ ହେବ ତ କଂସ ଭଳି। ଦେଖ, ନିଜର କକାର ଝିଅର ବିବାହ କେମିତି ଧୁମଧାମରେ ଆମର ମହାରାଜ କଂସ କରୁଛନ୍ତି। କଂସର ଏତେ ବ୍ୟବହାର ହେଇଥିଲା ଦେବକୀଙ୍କର ବିବାହରେ ଯେ ପ୍ରଜାମାନେ ସତେ ଯେମିତି କଂସକୁ ଏକ ଉଦାର ମନା ଭାବୁଥିଲେ। ଆଉ କଂସ ଦେଖିଦେଲା, ପ୍ରକୃତରେ ପ୍ରଜା ମୋ ହିତରେ ଅଛନ୍ତି। ସେଥିପାଇଁ ସେ ଏକ ଅଭିନୟ କଲା, ନାଟକ କଲା ଯେ ପ୍ରକୃତରେ ପ୍ରଜାମାନେ ମୋତେ ବହୁତ ଭଲ ପାଉଛନ୍ତି। ଏହା ଭାବି ଠିକ ଯେତେବେଳେ ବରଯାତ୍ରୀ 4 ଦିନ ରହିଲେ, 4 ଦିନରେ ରହି ସୁନ୍ଦର ସ୍ୱାଗତ ସତ୍କାର କରୁଥାଏ କଂସ। ଏବଂ ଚତୁର୍ଥ ଦିବସ ଯେତେବେଳେ ଆସିଗଲା, ଅସଂଖ୍ୟାତ ଯୌତୁକ ଦିଆଗଲା, ଅନେକ ରଥ ଦିଆଗଲା, ହାତୀ ଦିଆଗଲା, ଦାସୀ ଦିଆଗଲା। ଏବଂ ଯେତେବେଳେ ବିଦାୟର ବାଦ୍ୟ ବାଜିଲା, ସେହି ସମୟରେ ଦେବକୀ ଏବଂ ବସୁଦେବ ରଥରେ ଯାଇ ଚଢ଼ିଗଲେ। ସାରଥୀ ରଥକୁ ହାକିବାକୁ ହେଉଥାଏ। ଆଉ ଏତିକି ସମୟରେ କଂସ ନିଜର ସମ୍ପୂର୍ଣ୍ଣ ନାଟକ କରିବାକୁ ଲାଗୁଛି ଯେ ମୋର ଦେବକୀ ଭଳି ଭଉଣୀ, ଏମିତି ଶାନ୍ତଚିତ୍ତ ଭଉଣୀ ଯଦି ମୋ ଘର ଛାଡ଼ି ଚାଲିଯାଏ, ତାହେଲେ ମୁଁ କେମିତି ବା ରହିବି? ଏହା ଭାବି ସେ ଭଗିନୀ ପ୍ରେମକୁ ପ୍ରକାଶିତ କରିବା ପାଇଁ, ସେ ପ୍ରଜାଙ୍କୁ ଦେଖାଇବା ପାଇଁ ସେ ଲାଲାୟିତ ହେଲା। କିନ୍ତୁ ଯେତେବେଳେ କୌଣସି ଏଇ ପ୍ରକାର ପଦରେ ଥିବା ରାଜା ଯେତେବେଳେ ନାଟକ କରନ୍ତି, ସେତେବେଳେ ବିପକ୍ଷ ବାଲେ ପୋଲ ଖୋଲ କରିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହି ସମୟରେ ବିପକ୍ଷରେ ଥିବା ଦେବତାମାନେ ବିଚାର କଲେ, ଆରେ, ଯୋଉ କଂସର ବିନାଶ ପାଇଁ ଆମେ ସ୍ତୁତି କରିଥିଲେ, ଯୋଉ କଂସର ବିନାଶ ପାଇଁ ଭଗବାନଙ୍କୁ ଆଜି ଅବତାର ନେବାକୁ ପଡ଼ିବ, ଆଉ ସେଇ କଂସ ଯଦି ଏତେ ବ୍ୟବହାର ଦେବ ନିଜର ଭଗିନୀ ପ୍ରତି, ବସୁଦେବଙ୍କର ପ୍ରତି, ତାହେଲେ ଭଗବାନ ତ ଅବତାର ନେଲେ ମଧ୍ୟ କଂସକୁ ବଧ କରିବେ ନାହିଁ। ସେଥିପାଇଁ ଦେବତାମାନେ କଣ କଲେ? ଆକାଶବାଣୀ କରିଦେଲେ। ରଥ ଯେମିତି ହାକିବାକୁ ଯାଉଥାଏ ସାରଥୀ, ସେତିକି ସମୟରେ କଂସ ଚଢି ଆସିଲା ରଥକୁ, ସାରଥୀକୁ ଧକ୍କା ଦେଇଦେଲା ଏବଂ ରଥକୁ ନିଜେ ଚଲେଇବାକୁ ଆରମ୍ଭ କଲା। ରଥ ଗଡ଼ିଲା, ଯେମିତି ଟିକିଏ ଗଡ଼ିଲା ରଥ, ସେହି ସମୟରେ ଆକାଶବାଣୀ ହେବାକୁ ଲାଗିଲା। ଆକାଶବାଣୀର ଶବ୍ଦ ଗୁଞ୍ଜାମାନ ହେଲା, ଅସ୍ୟାସ୍ତ୍ୱାମଷ୍ଟମୋ ଗର୍ଭୋ ହନ୍ତାୟାಂ ବହସେ ଅବୁଧ, ହନ୍ତାୟାಂ ବହସେ ଅବୁଧ, ଅସ୍ୟାସ୍ତ୍ୱାମଷ୍ଟମୋ ଗର୍ଭୋ ହନ୍ତାୟାಂ ବହସେ ଅବୁଧ। ଆରେ ଅବୁଧ, ଯାହାଙ୍କର ରଥ ତୁ ଆଜି ବାହିବାକୁ ଯାଉଛୁ, ଯାହାଙ୍କ ରଥକୁ ତୁ ଆଜି ବାହୁଛୁ, ତୁ ଜାଣି ରଖ, ସେଇ ରଥ ବାହୁଥିବା ବସୁଦେବ ଏବଂ ଦେବକୀଙ୍କର ଗର୍ଭରୁ ଜନ୍ମ ନେଉଥିବା ଏକ ଅଷ୍ଟମ ଗର୍ଭରେ ଜନ୍ମ ନେବାର ସନ୍ତାନ ହିଁ ତୋର ମୃତ୍ୟୁର ଏକମାତ୍ର କାରଣ ହେବ। ସେଥିପାଇଁ ତୋର ମରଣ ଆସିଗଲାଣି। ରେ ରେ ଅସୁର କଂସ ସୁର ନ ଜାଣୁ ଆପଣା ମରଣ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବେ ମହି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଯେମିତି କଂସ ଆକାଶବାଣୀ ଶୁଣିନେଲା, ସେହି କ୍ଷଣି କଂସ ତ ଅଭିନୟ କରୁଥାଏ, ସାଙ୍ଗେ ସାଙ୍ଗେ ତାର ଏତେ ବଡ଼ ଉତ୍ସବ ଆନନ୍ଦର ସମାରୋହରେ ଦେବକୀ ନବବଧୂ ରୂପରେ ବିଦାୟ ନେଉଥିଲା ସମୟରେ, ଏକ ଆନନ୍ଦର ସମୟରେ ପଶିଗଲା ଶୋକ, ଶଙ୍କା ଏବଂ ଚିନ୍ତା। ଏକ ପ୍ରସନ୍ନତାର ସମୟରେ ପଶିଗଲା କଂସର ହୃଦୟରେ ଭୟ। ଆଉ ସେ କଣ କଲା? ତୁରନ୍ତ ନିଜର ମୃତ୍ୟୁର କାରଣ ଦେବକୀ ଅଟେ ଏହା ଭାବି ସେ ନିଜର ଖଡଗକୁ ବାହାର କରି ପକେଇଲା ଏବଂ ଦେବକୀଙ୍କର ଚୂଳକୁ ଧରି ପକେଇ ସେ ଭଗିନୀ ହନ୍ତୁମ ଆରବ୍ଧ ଖଡଗ ପାଣି କଚେ ଗ୍ରହିତ, ସେ ନିଜର ଖଣ୍ଡାକୁ, ତାର କରବାଲକୁ ସେ ଦେବକୀଙ୍କର ବେକରେ ପକେଇ ମାରିଦେବାର ବିଚାର କଲା। ଯେମିତି ଦେବକୀର ଚୂଳ ଧରି ପକେଇଲା, ବସୁଦେବ ମଧ୍ୟ ଥରିବାକୁ ଲାଗିଲେ, ଭୟଭୀତ ହେଇଗଲେ। କେମିତି ଦେବକୀଙ୍କୁ ବଞ୍ଚେଇବେ ଏହା ବିଚାର କଲେ। ଶ୍ରୀ ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ସେ ଅବୁଧ କଂସ ନିଜର ଭଉଣୀକୁ ହିଁ ନିଜର ମୃତ୍ୟୁର କାରଣ ବୋଲି ବିଚାର କଲା, କିନ୍ତୁ ଦେବକୀ ତାଙ୍କର ମୃତ୍ୟୁର କାରଣ ନଥିଲେ। ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ହିଁ କଂସର ମୃତ୍ୟୁର କାରଣ ଥିଲେ। କିନ୍ତୁ ଦେବକୀଙ୍କୁ ଆଜି ମାରିଦେବାର ବିଚାର କଲା କଂସ। କରେ ଉଞ୍ଚାଇ କରବାଲ ଧଇଲା ଦେବକୀର ଚୂଳ।
ସୀତାରାମ ସୀତାରାମ
ସହିତ କଣ ବା କଳି କରିବି, ଏହା ବିଚାର କରି ସେ ଦେବକୀଙ୍କୁ ଯେମିତି ଖଣ୍ଡାରେ ମାରିବାକୁ ଚାହିଁଲା, ସେହି ସମୟରେ ବସୁଦେବ ମହାଭାଗ ଉବାଚ ପରିସାମ୍ପୟନ୍, ଉବାଚ ପରିସାନ୍ତ୍ୱୟନ୍। ହେ ରାଜା, ବସୁଦେବ ହାତ ଯୋଡ଼ି ପକେଇଲେ, ହେ ଭୋଜବଂଶୀ, ହେ ପ୍ରତାପୀ, ହେ ବୀରବର କଂସ, ଆପଣ ହଉଛନ୍ତି ବହୁତ ବଡ଼ ବୀର ଏବଂ ଏତେ ବଡ଼ ବୀର ହେଇକିରି ଆପଣ ଏମିତି ନାରୀ ହତ୍ୟା କରିବା ଏହା ଶାସ୍ତ୍ରରେ ନିର୍ଦ୍ଦେଶ ନୁହେଁ। ନୀତିକାର ମାନେ କହିଛନ୍ତି ନାରୀ ହତ୍ୟା ସବୁଠାରୁ ବହୁତ ବଡ଼ ପାପ ଏବଂ ସେଥିପାଇଁ ଆପଣ ଏଇ ନାରୀ ହତ୍ୟା କରି, ନାରୀ ବଧ କରି ନିଜର ବୀରତ୍ୱରେ କାହିଁକି କଲଙ୍କ ଲଗାଉଛନ୍ତି? କାହିଁକି ନା ହେ ରାଜକୁମାର, ହେ ଭୋଜପତି କଂସ, ଆପଣ ଜାଣି ରଖନ୍ତୁ, ଦେବକୀ ଆପଣଙ୍କର ମୃତ୍ୟୁର କାରଣ ନୁହେଁ। କାହିଁକି ନା ମୃତ୍ୟୁର କାରଣ ହେଉଛି ଦେବକୀଙ୍କର ଗର୍ଭର ଅଷ୍ଟମ ସନ୍ତାନ। ଆଉ ହେ ରାଜା, ତୁମେ ତ ଜାଣିଛ, ହେ କଂସ ଜାଣିଛ, ପ୍ରକୃତରେ ମୃତ୍ୟୁ ସବୁବେଳେ ସର୍ବଦା ରହିଥାଏ ଏବଂ ମୃତ୍ୟୁ ତ ଦେହ ସହିତ ହିଁ ଆସେ ଏବଂ ଦେହ ସହିତ ହିଁ ଯାଇଥାଏ। ମୃତ୍ୟୁ ଅନ୍ୟ ସ୍ଥାନରେ ନଥାଏ, ମୃତ୍ୟୁ ଦେହରେ ହିଁ ଥାଏ। କାହିଁକି ନା ଦେହର ଜନ୍ମକୁ ହିଁ ଜନ୍ମ କୁହାଯାଏ ଏବଂ ଦେହର ବିନାଶକୁ ହିଁ ମୃତ୍ୟୁ କୁହାଯାଏ। ସେଥିପାଇଁ ଏଇ ଦେହ ସହିତ ମୃତ୍ୟୁ ଆସିଥାଏ। ମୃତ୍ୟୁବତା ମୃତ୍ୟୁ ଜନ୍ମବତା ବୀର ଦେହେନ ସହ ଜାୟତେ ଅଦ୍ୟ ଭାବ ସତାନ୍ତେ ବା ମୃତ୍ୟୁର୍ବୈ ପ୍ରାଣିନାಂ ଧ୍ରୁବଃ, ମୃତ୍ୟୁର୍ବୈ ପ୍ରାଣିନାಂ ଧ୍ରୁବଃ। ମୃତ୍ୟୁ ପ୍ରାଣୀଙ୍କର ସହିତ ଆସିଥାଏ, ଦେହକୁ ଆସିଥାଏ, ଦେହ ସହିତ ଯାଇଥାଏ ଏବଂ ଦେହ ସହିତ ଆସିଥାଏ। ସେଥିପାଇଁ ଏଇ ଦେହ ପ୍ରକୃତରେ କର୍ମର ବଶବର୍ତ୍ତୀ ଅଟେ। ଦେହେ ପଞ୍ଚତ୍ୱମାପନ୍ନେ ଦେହୀ କର୍ମାନୁଗୋ ବଶଃ ଦେହାନ୍ତରମନୁପ୍ରାପ୍ୟ ପ୍ରାକ୍ତନಂ ତ୍ୟଜତେ ବପୁଃ, ପ୍ରାକ୍ତନಂ ତ୍ୟଜତେ ବପୁଃ। ହେ ସୌମ୍ୟ, ହେ କଂସ, ହେ ରାଜକୁମାର, ପ୍ରକୃତରେ ଏତେ ବଡ଼ ଶରୀର, ସମସ୍ତଙ୍କର ଦେହ ପ୍ରକୃତରେ ପଞ୍ଚ ମହାଭୂତରେ ନିର୍ମାଣ ହେଇଥାଏ ଏବଂ ଏହି ଶରୀର କର୍ମର ବଶବର୍ତ୍ତୀ ଅଟେ। କର୍ମ ଥିବା ପର୍ଯ୍ୟନ୍ତ ଶରୀର ରହେ ଏବଂ କର୍ମ ସରିଲେ ଶରୀର ରହେ ନାହିଁ। ସେଥିପାଇଁ ଏହି ଶରୀର ତ ସେମିତି ହିଁ ବୁଝିନିଅ ଶରୀର ରହସ୍ୟ। ଯେମିତି ମଣିଷ ଚାଲିଲା ସମୟରେ ଗୋଟିଏ ପାଦକୁ ଆଗକୁ ପକାଏ ଏବଂ ଦ୍ୱିତୀୟ ପାଦକୁ ଯେମିତି ଉଠାଇଥାଏ, ଠିକ ସେମିତି ଏହି ଶରୀରର ପରବର୍ତ୍ତୀ ଜନ୍ମ ହେବାର ସମ୍ଭାବନା ଯେତେବେଳେ ହେଇଯାଏ, ସେତେବେଳେ ଏହି ଶରୀର ମନୁଷ୍ୟ ତ୍ୟାଗ କରେ। ଯେନେ ଜଲୌକା ତୃଣେ ଥାନ୍ତି, ଏକ ଧରି ଆରକେ ଧରନ୍ତି। ଯେମିତି ଜୋକ ଲଟାରେ ଥାଏ ପାଣିରେ ଏବଂ ସେ ଯେମିତି ଗୋଟିଏ ଲତାକୁ ଧରିଲା ପରେ ଆର ଲତାଟା ଯେମିତି ଛାଡ଼େ, ଠିକ ସେମିତି ଏଇ ମନୁଷ୍ୟ ଶରୀର ମଧ୍ୟ ଏହି ଅନୁରୂପରେ ତୁମେ ବୁଝିନିଅ ହେ ରାଜା କଂସ। ସେଥିପାଇଁ ଏଇ ଦେବକୀଙ୍କୁ ତୁମେ ବଧ କଲେ ତୁମର ପ୍ରକୃତରେ ମୃତ୍ୟୁ ଟଳିଯିବ ନାହିଁ। ଏତେ ବଡ଼ ସଂସାରରେ ବହୁତ ବଡ଼ ବଡ଼ ରାଜା ମହାରାଜା ହେଇଛନ୍ତି। ତୁମେ ତ ନିଜେ ଶୁଣିଛ ହିରଣ୍ୟାକ୍ଷ କେମିତି ନାଶ ହେଇଗଲା। ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ସବୁ ପ୍ରକାରରେ ଯେମିତି ତାର ମୃତ୍ୟୁ ନ ହେବ ସେ ସବୁ ପ୍ରକାର ବର ମାଗିଲା, କିନ୍ତୁ ଭଗବାନ ତାଙ୍କୁ ନୃସିଂହ ରୂପରେ ବିନାଶ କରିଦେଲେ। ତୁମେ ଶୁଣିଥିବ ଗୋଟେ ଦୈତ୍ୟ ପୃଥିବୀ ଲୋକରେ ମରିବା ପାଇଁ ମନା କଲା, କିନ୍ତୁ ହଠାତ୍ ଗୋଟେ ପକ୍ଷୀ, ବିରାଟ ପକ୍ଷୀ ଆସି ତାକୁ ଆକାଶରେ ବଧ କରିଦେଲା। ହୁଣ୍ଡ ନାମକ ଦୈତ୍ୟ ଯେତେବେଳେ ଜାଣିଗଲା ଯେ ରାଜା ନହୁଷ ହିଁ ତାର ମୃତ୍ୟୁର କାରଣ, ସେ ନହୁଷ ଜନ୍ମ ହେଲା ମାତ୍ରକେ ନେଇଗଲା ଚୋରି କରି କରି ଏବଂ ନିଜର ସେଇ ନହୁଷ ରାଜାଙ୍କର ଛୋଟ ଶିଶୁ ଶରୀରକୁ ରୋଷେଇ କରି ଭକ୍ଷଣ କରିଦେବାର ବିଚାର କରି ରୋଷେଇଆକୁ ପ୍ରଦାନ କଲା। କିନ୍ତୁ ରୋଷେଇଆ ନହୁଷଙ୍କୁ ନ ମାରି ଅନ୍ୟ ଜୀବକୁ ମାରି ତାକୁ ଖିଲେଇ ପ୍ରସାଦ ଦେଇଦେଲେ, କିନ୍ତୁ ନହୁଷଙ୍କୁ ନେଇ ବଶିଷ୍ଠଙ୍କର ଘରେ ଥୋଇଦେଲେ ଏବଂ ବଶିଷ୍ଠଙ୍କର ଘରେ ରହି ନହୁଷ ବଡ଼ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନହୁଷଙ୍କର ଦ୍ୱାରା ସେ ହୁଣ୍ଡ ନାମକ ଦୈତ୍ୟର ବିନାଶ ହେଇଗଲା। ହେ ରାଜା, ସଗର ନାମରେ ତୁମେ ରାଜା ଶୁଣିଥିବ ନାମ। ତାଙ୍କର ବିମାତା ମାନେ ତାଙ୍କର ମାତାଙ୍କୁ ଗର୍ଭରେ ଥିଲା ସମୟରେ ସଗର ତାଙ୍କୁ ବିଷ ଦେଇଦେଲେ, ଗର ଦେଇଦେଲେ। କିନ୍ତୁ ଗର ଦେଲା ପରେ ମଧ୍ୟ ଯେତେବେଳେ ଶିଶୁ ସନ୍ତାନ ମୃତ୍ୟୁ ହେଲା ନାହିଁ ଏବଂ ଗର ସହିତ ଜନ୍ମ ନେଇଥିବାରୁ ସେ ନାମ ପାଇଲେ ସଗର। ସେ ମଧ୍ୟ ଦେଖ କେଡ଼େ କାଳ କବଳିତ ହେଇଗଲେ। ଗର୍ଭରେ ନ ମଲେ କଣ ହେଲା, ପୃଥିବୀରେ ତ ଆସିକି ଚାଲିଗଲେ। ସେଥିପାଇଁ ବଡ଼ ବଡ଼ ସମସ୍ତେ ଏଇ ସଂସାରରେ ଯେତିକି ମଧ୍ୟ ଜନ୍ମ ନେବେ, ସମସ୍ତଙ୍କୁ କାଳ କବଳିତ କରିନେବ। ସେଥିପାଇଁ ହେ କଂସ, ତୁମେ ତମର ମୃତ୍ୟୁ ଦେବକୀଙ୍କୁ ନ ଭାବି ଏହି ଭାବନାକୁ ତ୍ୟାଗ କର। ଆଉ ଯଦି ପ୍ରକୃତରେ ତୁମେ କହୁଛ ଦେବକୀଙ୍କର ହିଁ ଦ୍ୱାରା ତୁମର ମୃତ୍ୟୁ ହେଉଛି, ତାହେଲେ ସମାଧାନ କର। କଂସ କହିଲା, ଆରେ ବସୁଦେବ, ତୁମେ ଯୋଉ କଥା କହୁଛ ଠିକ କଥା କହୁଛ, କିନ୍ତୁ ମୃତ୍ୟୁ ସମସ୍ତଙ୍କୁ ଅପ୍ରିୟ ହିଁ ଲାଗେ। ଆଉ ଯେତେବେଳେ ମୃତ୍ୟୁ ସମ୍ମୁଖୀନ ହେଇଯାଏ, ସେତେବେଳେ ଯେତେ ବଡ଼ ବୁଦ୍ଧିମାନୀ ବ୍ୟକ୍ତି ହେଲେ ବି ମୃତ୍ୟୁକୁ ଟାଳିବାକୁ ଚେଷ୍ଟା କରେ। ଆଉ ମୁଁ ମଧ୍ୟ ମୃତ୍ୟୁକୁ ଟାଳିବାକୁ ଚେଷ୍ଟା କରୁଛି। ଦେବକୀଙ୍କର ଗର୍ଭରେ ସନ୍ତାନ ହେବା ପୂର୍ବରୁ ଯଦି ଦେବକୀଙ୍କୁ ମାରିଦିଏ, ତାହେଲେ ସନ୍ତାନ ହେବାର ନାହିଁ କି ମୋର ମୃତ୍ୟୁ ମଧ୍ୟ ହେବାର ନାହିଁ। ସେଥିପାଇଁ ମୁଲୁ ମାଇଲେ ଜୀବ ସରି, ବୃକ୍ଷ ହେବା ପୂର୍ବରୁ ବୀଜକୁ ହିଁ ନାଶ କରିଦିଅ। ନା ତ ବୀଜ ହେବ, ନା ତ ବୃକ୍ଷ ରହିବ। ସେଥିପାଇଁ ହେ ରାଜା, ହେ ବସୁଦେବ, ଆଉ ଗୋଟେ କଥା, ଯେତେବେଳେ ଶରୀରର ଗୋଟିଏ ଅଙ୍ଗ ଶରୀରର ମୃତ୍ୟୁର କାରଣ ହେଇଯାଏ, ତାହେଲେ ସେଇ ଅଙ୍ଗକୁ କାଟି ଦେଇ ସମ୍ପୂର୍ଣ୍ଣ ଶରୀରକୁ ରକ୍ଷା କରାଯାଏ। ଠିକ ସେମିତି ମୁଁ ମଧ୍ୟ ଏଇ ଦେବକୀଙ୍କୁ ବିନାଶ କରି ମୁଁ ଆଜି ମୋର ମୃତ୍ୟୁର ସମାଧାନ କରିଦେଉଛି। ବସୁଦେବଙ୍କର କଥା କଂସ ମାନିଲା ନାହିଁ। ଶେଷରେ ସାମ, ଦାମ, ଭେଦ ତିନୋଟି ଏବଂ ଚତୁର୍ଥ ନୀତି ତ ତାଙ୍କ ପାଖରେ ନାହିଁ, ଦଣ୍ଡ ତ ଦେଇପାରିବେ ନାହିଁ କଂସକୁ। ଏବେ ବସୁଦେବ ବିଚାର କଲେ, ନିଶ୍ଚିତ ଭାବରେ ମୁଁ ଦେବକୀଙ୍କୁ ରକ୍ଷା କରିବା ପାଇଁ ଦେବକୀଙ୍କର ଗର୍ଭର ସନ୍ତାନ ମାନଙ୍କୁ ହିଁ ଦେବାକୁ ପଡ଼ିବ। ଏହା ଭାବି ବସୁଦେବ ବିଚାର କଲେ, ହେ ମହାରାଜ କଂସ, ତାହେଲେ ମୁଁ ଏକ ବିଚାର କରୁଛି। କଣ ବିଚାର କରୁଛ? ସେତେବେଳେ ବସୁଦେବ କହୁଛନ୍ତି, ଦେବକୀଙ୍କର ବିକଳକୁ ଦେଖୁଛନ୍ତି ଏବଂ କିଏ ବା ସହିପାରିବ ଦେବକୀଙ୍କର ଏଇ ବିକଳତାକୁ? ସେଥିପାଇଁ ଲାଭ ଦେଇ ରଖିବି ମୂଳ, କେଶହୁ ଏହାର ବିକଳ। ଏବଂ ବିଚାର କଲେ ବସୁଦେବ, ଯଦି ଦେବକୀଙ୍କର ଗର୍ଭରୁ ସନ୍ତାନ ହେବା ପୂର୍ବରୁ ଯଦି କଂସ ମରିଯାଏ, ତାହେଲେ ସମାଧାନ ହେଇଗଲା। ଦ୍ୱିତୀୟ ବିଚାର କଲେ, ଯଦି ଦେବକୀଙ୍କର ଗର୍ଭରୁ ପୁତ୍ର ଜନ୍ମ ନ ହେଇ ଯଦି ପୁତ୍ରୀ ଜନ୍ମ ହେଇଗଲା, ତାହେଲେ ବି ସମାଧାନ ହେଇଗଲା। ଏବଂ ଦ୍ୱିତୀୟ ବିଚାର କରୁଛନ୍ତି, ଯଦି ବସୁଦେବ ଭାବୁଛନ୍ତି ଯେ ଦେବକୀଙ୍କର ଗର୍ଭରୁ ଏ ସନ୍ତାନ ମୋର ଜନ୍ମ ହେଇଗଲା ଏବଂ କଂସକୁ ମାରି ବି ଦେଇପାରେ, ତାହେଲେ ଉତ୍ତର କଣ, ବିଚାର କଣ କରିବେ? ସେହି ସମୟରେ ବସୁଦେବ ପ୍ରତିଜ୍ଞା କଲେ ଏବଂ ବସୁଦେବ ପ୍ରତିଜ୍ଞା କରି କହିଲେ, ହେ ଭୋଜପତି କଂସ, ମୁଁ ସାକ୍ଷାତ ଆଜି ତୁମକୁ ପ୍ରତିଜ୍ଞା କରୁଛି, ଯେତିକି ପୁତ୍ର ଜନ୍ମ ହେବେ ଏଇ ସମସ୍ତ ପୁତ୍ରଙ୍କୁ ମୁଁ ତୁମକୁ ପ୍ରଦାନ କରିଦେବି, ତୁମେ ଯାହା କରିବ କର। କଂସ ପ୍ରସନ୍ନ ହେଇଗଲା ଆଉ କହିଲା, ହଁ ବସୁଦେବ, ତାହେଲେ ତୁମେ ଦି ଜଣ ଏବେ ମୋର ବନ୍ଦୀ ହେଇଯାଅ, ବନ୍ଦୀ କରିଦେବି। ବସୁଦେବ କହିଲେ, ଯଥା ଆଜ୍ଞା। ବସୁଦେବ ଏବଂ ଦେବକୀଙ୍କୁ ବନ୍ଦୀ କରି କଂସ କାରାଗୃହରେ ପକେଇଦେଲା ଆଉ କହିଲା, ଦେଖ, 8ଟା ସନ୍ତାନଙ୍କୁ ତୁମେ ଦେବ ଏବଂ 8ଟା ସନ୍ତାନଙ୍କୁ ମୁଁ ବଧ କରିବି ଆଉ ତାପରେ ତୁମକୁ ମୁକ୍ତ କରିଦେବି, ସେତେ ଦିନ ପର୍ଯ୍ୟନ୍ତ ତୁମେ ବନ୍ଦୀ ଗୃହରେ ରହିବ। ଏହା କହି ବସୁଦେବଙ୍କୁ ଏବଂ ଦେବକୀଙ୍କୁ କାରାଗୃହରେ ଭରିଦେଲା। ବୋଲ ଭକ୍ତ ବତ୍ସଲ ଭଗବାନ। ବସୁଦେବ ଏବଂ ଦେବକୀଙ୍କର ପ୍ରଥମ ସନ୍ତାନ ଜନ୍ମ ନେଲେ। କୀର୍ତ୍ତିମନ୍ତಂ ପ୍ରଥମଜಂ କଂସାୟାନକ ଦୁନ୍ଦୁଭି ଅପର୍ୟାମାସ କୃଚ୍ଛ୍ରେଣ ସୋନୋତାଦତି ବିହ୍ୱଲଃ। ଆଜି ଦେବକୀ ଦୁଃଖର ସହିତ, କିନ୍ତୁ ବସୁଦେବ ଦେବକୀଙ୍କ ଠାରୁ ପୁତ୍ରକୁ ଆଣି, କୀର୍ତ୍ତିମନ୍ତଙ୍କୁ ଆଣି ଆଜି କଂସକୁ ଯେମିତି ଦେଲେ, କଂସ ବିଚାର କଲା, ନା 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 ବସୁଦେବ, ଏଇ ସନ୍ତାନକୁ ମୁଁ ବଧ କରିବି ନାହିଁ। ଏ ସନ୍ତାନ ମୋର ମୃତ୍ୟୁର କାରଣ ନୁହେଁ। କାହିଁକିନା ଦେବକୀର ଅଷ୍ଟମ ଗର୍ଭରେ ଯୋଉ ସନ୍ତାନ ହେବେ, ସେଇ ସନ୍ତାନ ହିଁ ମୋର ପ୍ରକୃତରେ ଶତ୍ରୁ। ସେଥିପାଇଁ ଅଷ୍ଟମ ଗର୍ଭକୁ ତୁମେ ନେଇକିରି ଆସିବ। ଏହା କହି ବସୁଦେବ ଯେମିତି ଘୁଞ୍ଚି ଯାଉଥିଲେ ଦେବକୀଙ୍କର କାରାଗୃହ ପାଖକୁ, ଏତିକି ସମୟରେ ଦେବର୍ଷି ନାରଦଙ୍କର ଆଗମନ ହେଇଗଲା ଏବଂ ଗୋଟେ ପଦ୍ମ ଫୁଲ ଧରି ହାତରେ ଘୁମେଇ ଘୁମେଇ ଆଜି କଂସ ପାଖକୁ ସାକ୍ଷାତ ନାରଦଙ୍କର ଆଗମନ ହେଇଗଲା। ବୋଲ ଦେବର୍ଷି ନାରଦ ଭଗବାନ କି। ନାରଦଙ୍କୁ ସମ୍ମାନ କଲା, ନାରଦଙ୍କୁ ପ୍ରଣାମ କଲା କଂସ ଆଉ କହିଲା, ଆରେ ଗୁରୁଦେବ, ଆଜି ଆପଣଙ୍କର ଏମିତି ଆଗମନ, ମୁଁ ତ ଦ୍ୱନ୍ଦ୍ୱରେ ଅଛି, ଠିକ ସମୟରେ ଆପଣ ଆସିଛନ୍ତି। ନାରଦ କହିଲେ, ହଁ, ମୁଁ ତ ତୁମର ଏକମାତ୍ର ହିତାକାଂକ୍ଷୀ, ସେଥିପାଇଁ ମୁଁ ତୋ ପାଖକୁ ଆସିଯାଇଛି। କଂସଙ୍କୁ ଆଜି ନାରଦ କହିଲେ, ଆରେ କଂସ, ଟିକେ ଦେଖ ତ ଏଇ ପଦ୍ମ, ଏଇ ପଦ୍ମରେ ଅନେକ ପାଖୁଡ଼ା ଅଛି, କୋଉ ପାଖୁଡ଼ାକୁ ତମେ ଅଷ୍ଟମ ପାଖୁଡ଼ା ରୂପରେ ସିଦ୍ଧ କର। କଂସ ନାରଦଙ୍କର ଅଭିପ୍ରାୟକୁ ବୁଝିଗଲା। ଯୋଉ ପାଖୁଡ଼ାକୁ ସେ ଗଣନା କରୁଛି, ସବୁ ପାଖୁଡ଼ା ତା ପାଇଁ ଅଷ୍ଟମ ସିଦ୍ଧ ହେଇଯାଉଛନ୍ତି। ନାରଦ ଦ୍ୱିତୀୟ ପରୀକ୍ଷଣ କଲେ, ଗୋଟେ ବାଲ୍ଟି ଆଣିଲେ, ପାଣି 8 ଗ୍ଲାସ ଗୋଟେ ବାଲ୍ଟିରେ ରୋକିଦେଲେ ଆଉ କହିଲେ, ଆରେ କଂସ, ତୁମେ ତ ବୁଦ୍ଧିମାନୀ, ଅଷ୍ଟମ ଗ୍ଲାସର ପାଣିଟା ତମେ ଏବେ ବାଲ୍ଟିରୁ କାଢ। ସେଇ ସମୟରେ କଂସର ଆହୁରି ବୁଦ୍ଧି ବିଗିଡ଼ିଗଲା। କହିଲେ, ଆରେ ପ୍ରକୃତିରେ ଆପଣ ମୋର ଆଖି ଖୋଲିଦେଲେ ଗୁରୁଦେବ, ମୁଁ ହିଁ ଜାଣିଗଲି ଏବେ ଦେବକୀଙ୍କର କୋଉ ପୁତ୍ର ଅଷ୍ଟମ ହେବ ତାହା ତ କୁହାଯାଇ ପାରିବ ନାହିଁ। ତାହେଲେ ବସୁଦେବ ଏବେ ଏବେ ଯୋଉ ପୁତ୍ରଟା ଆଣିଥିଲେ ସେ ମଧ୍ୟ ଅଷ୍ଟମ ହେଇପାରନ୍ତି। ନାରଦ କହିଲେ, ସେଟା ଆପଣଙ୍କର ବିଚାର ପ୍ରଭୁ ମହାରାଜ କଂସ। ଆଉ କଂସ ସାଙ୍ଗେ ସାଙ୍ଗେ ବସୁଦେବଙ୍କୁ ଡକାଇଲେ ଏବଂ ପ୍ରଥମ ପୁତ୍ର ରୂପରେ ଜନ୍ମ ନେଇଥିବା କୀର୍ତ୍ତିମନ୍ତକୁ ବସୁଦେବଙ୍କ ଠାରୁ ଛଡ଼େଇ ନେଇ ସେଇ କଂସ ଶିଲାରେ କଚାଡ଼ି କରି ମାରିଦେଲା। ବୋଲ ଭକ୍ତ ବତ୍ସଲ ଭଗବାନ। ନାରଦ କହିଲେ, ଆରେ କଂସ, ତୁମେ ହଉଛ ପ୍ରକୃତରେ ପୂର୍ବ ଜନ୍ମର ଏକ କାଳନେମି ରାକ୍ଷସ, ଆଉ ତୁମେ କୌଣସି କାରଣବଶତଃ ଉଗ୍ରସେନଙ୍କର ପତ୍ନୀଙ୍କର ଗର୍ଭରେ ତୁମେ ଜନ୍ମ ନେଇଯାଇଛ, କିନ୍ତୁ ତୁମେ ହଉଛ ସେଇ କାଳନେମି ଏବଂ ତୁମର ବହୁତ ବନ୍ଧୁମାନେ ଅଛନ୍ତି ଏଇଠାରେ, ପ୍ରଲମ୍ବାସୁର, ତୃଣାବର୍ତ୍ତ, ଅଘାସୁର, ବକାସୁର, ଦ୍ୱିବିଦ ବାନର, କେଶୀ ଦୈତ୍ୟ, ଆଜି ଅନେକ ଅସୁର ତୁମର ସମ୍ବନ୍ଧୀ ଅଛନ୍ତି, ଯଥା ସମୟରେ ତୁମକୁ ମିଳିଯିବେ, ଆଉ ତୁମେ ପ୍ରକୃତରେ କାଳନେମି ରାକ୍ଷସ ଅଟ। ଏତିକି କହି ନାରଦ ବୀଣା ବଜେଇ ଚାଲିଗଲେ। ଏବେ କଂସର ତ ଯୁଗ ବଳ ଥିଲା। କଂସ ବିଚାର କଲା, ଆତ୍ମାନମିହಂ ସଂଜାତಂ ଜାନାନ୍ ପ୍ରାଗ୍ ବିଷ୍ଣୁନା ମହାସୁରಂ କାଳନେମି ଯଦୁଭିଃ ସହ ବରୁଧ୍ୟତ, ଯଦୁଭିଃ ସହ ବରୁଧ୍ୟତ। କଂସ ଜାଣିଗଲା ନିଜର ଯୋଗ ବଳରେ ଯେ ପ୍ରକୃତରେ ମୁଁ ହଉଛି କାଳନେମି ରାକ୍ଷସ, କଂସ ରୂପରେ ଜନ୍ମ ନେଇଛି ଏବଂ ଅନେକ ଥର ମତେ ବିଷ୍ଣୁ ମାରିଛନ୍ତି, ବଧ କରିଛନ୍ତି, କିନ୍ତୁ ମୋର ଉଦ୍ଧାର ହେଇପାରିଲା ନାହିଁ। କିନ୍ତୁ ଆଜି ମୁଁ ପ୍ରତିଜ୍ଞା କରୁଛି, ଏ କଂସ ଦେହରେ ଥାଇ ମୁଁ ସାକ୍ଷାତ ଉଦ୍ଧାର କେମିତି ପାଇବି, ଅତି ଶୀଘ୍ରତାରୁ ଶୀଘ୍ରତା କେମିତି ମୋର ମୁକ୍ତି ହେଇପାରିବ ଏବଂ ଯଦୁବଂଶୀ ମାନଙ୍କୁ ହିଁ ଅତ୍ୟାଚାର କଲେ ସାକ୍ଷାତ ନାରାୟଣ ଅବତାର ନେବେ ଏବଂ ଅବତାର ନେଇକରି ମତେ ବଧ କରିବେ, ମୋର ନିଶ୍ଚିତ ଭାବରେ ମୁକ୍ତି ହେବ। ଏହା ବିଚାର କରି ସେ ଯଦୁବଂଶୀ ମାନଙ୍କର ସହିତ ମହାରାଜ ଶତ୍ରୁତା କରିବାକୁ ଆରମ୍ଭ କଲା। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅନେକ ଏବଂ ମୋର ଉଦ୍ଧାର ହେବ। ଏହା ଭାବି ସେ ଯଦୁବଂଶୀ ମାନଙ୍କର ସହିତ ଅତ୍ୟାଚାର ଆରମ୍ଭ କରିଦେଲା। ଏବଂ ସେ କଣ କଲା? ଏକ ମନ୍ତ୍ରିମଣ୍ଡଳ ଗଠନ କଲା। ଉଗ୍ରସେନଙ୍କୁ ଧକ୍କା ମାରି ମୁକୁଟକୁ ଛିନି ଆଣିଲା, ନିଜେ ମୁକୁଟ ପରିଧାନ କଲା, ଉଗ୍ରସେନଙ୍କର ଆସନରେ ବସିଗଲା ଏବଂ ପ୍ରଲମ୍ଭାସୁର, ଅଘାସୁର, ବକାସୁର, ଦ୍ୱିବିଦ ବାନର, କେଶୀ ଦୈତ୍ୟ ସମସ୍ତଙ୍କୁ ଡାକି ଆଣିଲା ଏବଂ ପୁତନାକୁ ମଧ୍ୟ ଡାକି ଆଣିଲା ଏବଂ କେତେକ ବିଶ୍ୱସ୍ତ ଯଦୁବଂଶୀ ଅକ୍ରୁର ଆଦିଙ୍କୁ ଡାକି ସେ ମନ୍ତ୍ରିମଣ୍ଡଳ ଗଠନ କଲା ଏବଂ ସେଇ ମନ୍ତ୍ରିମଣ୍ଡଳରେ ସମସ୍ତଙ୍କୁ ନିଜ ନିଜର ବିଭାଗ ପ୍ରଦାନ କଲା। ମନ୍ତ୍ରିମଣ୍ଡଳରେ ନାରୀମାନଙ୍କୁ ମଧ୍ୟ ମନ୍ତ୍ରୀ ପଦ ଦିଆଯାଏ, ଏହା ବିଚାର କରି ସେଇ କଂସ ପୁତନାକୁ ମଧ୍ୟ କଣ କଲା? ପୁତନାକୁ ନିଜର ମନ୍ତ୍ରିମଣ୍ଡଳରେ ସ୍ଥାପନ କଲା ଏବଂ କହିଲା, ଏ ପୁତନା, ଆଜିଠାରୁ ତୁ ହଉଛି ଗୁପ୍ତଚର ବିଭାଗର ମନ୍ତ୍ରୀ। ସେଥିପାଇଁ ଗୁପ୍ତଚର ବିଭାଗ ପ୍ରଦାନ କଲା। କାହିଁକି ନାରୀମାନଙ୍କୁ ଗୁପ୍ତଚର ବିଭାଗ ଦେବା ଉଚିତ, ଏହା କଂସର ବିଚାର। କାହିଁକି ନା ପ୍ରତ୍ୟେକ ଗୁପ୍ତ କଥା ନାରୀମାନଙ୍କ ଦ୍ୱାରା ହିଁ ମିଳିଥାଏ ସୂଚନା। ସେଥିପାଇଁ ଆଜି କଂସ ପ୍ରଦାନ କଲା ପୁତନାକୁ ଗୁପ୍ତଚର ବିଭାଗ। ଏପଟେ ବାଣାସୁର ସହିତ ସମ୍ବନ୍ଧ ସ୍ଥାପନ କରିଦେଲା। ଏପଟେ ସେ ଭାବିଦେଲା କଣ, ଶିଶୁପାଲ ସହିତ ନିଜର ସମ୍ବନ୍ଧ ସ୍ଥାପନ କରି ନେଇଗଲା ଏବଂ ସେ ଜରାସନ୍ଧ ସହିତ ସମ୍ବନ୍ଧ ସ୍ଥାପନ କଲା ଏବଂ ଜରାସନ୍ଧର ଦୁଇଟି ପୁତ୍ରୀ ଅସ୍ତି ଏବଂ ପ୍ରାପ୍ତି ହେତି ପ୍ରହେତିଙ୍କୁ ବିବାହ କରିନେଲା। କୁବଲୟା ପୀଡ଼ିକୁ ଯୌତୁକ ରୂପରେ ପାଇଲା। ଆଜି କଂସ ଏକ ପ୍ରକାର ସମଗ୍ର ଭାରତ ପୃଥିବୀରେ ଏକ ଛତ୍ର ସମ୍ରାଟ ହେଇଗଲା। ଏବଂ ହେ ରାଜା ପରୀକ୍ଷିତ, ସେହି କଂସ ଅତ୍ୟାଚାର କରିବାକୁ ଆରମ୍ଭ କଲା, ଯଦୁବଂଶୀ ମାନଙ୍କୁ ଅତ୍ୟାଚାର କଲା, ବିପ୍ର ଦେବତା ମାନଙ୍କୁ, ଋଷିମୁନି ମାନଙ୍କୁ ସେ ତାଡ଼ନା କରିବା ଆରମ୍ଭ କଲା। ଯେତେବେଳେ ଯଦୁବଂଶୀ ଅତ୍ୟନ୍ତ ପୀଡ଼ିତା ହେଇଗଲେ, ସେହି ସମୟରେ ଯଦୁବଂଶୀ ମାନେ କେବଳ ଭଗବାନଙ୍କୁ ହିଁ ଏକମାତ୍ର ନିଜର ନାଥ ବୋଲି ବିଚାର କଲେ ଏବଂ ନାଥ ବୋଲି ବିଚାର କରି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କଲେ। ସେହି ସମୟରେ ଭଗବାନ ଜାଣିଗଲେ। କଣ ଜାଣିଲେ? ଭଗବାନ ଅପି ବିଶ୍ୱାତ୍ମା ବିଦିତ୍ୱା କଂସଜं ଭୟं ଯଦୂନାं ନିଜନାଥାନାं ଯୋଗମାୟାं ସମାଦିଶ, ଯୋଗମାୟାं ସମାଦିଶ। ଭଗବାନ ଜାଣିଗଲେ ସମଗ୍ର ଯଦୁବଂଶୀ ମାନେ ମତେ ଆଜି ନିଜର ନାଥ ବୋଲି ବିଚାର କରୁଛନ୍ତି। ସେଇ ସମୟରେ ଭଗବାନ ନିଜର ଯୋଗମାୟା ଶକ୍ତିକୁ ସମାଦିଶ, ସେ ସମାଦିଶ, ସେ ଆଦେଶ ପ୍ରଦାନ କଲେ ଏବଂ କଣ କହିଲେ? ହେ ଦେବୀ, ହେ ଯୋଗମାୟା, ତୁମେ ଶୀଘ୍ରରୁ ଶୀଘ୍ର ଏବେ ଚାଲିଯାଅ। କୋଉ ସ୍ଥାନକୁ? ମଥୁରାକୁ ଚାଲିଯାଅ। କଣ କରିବି ମଥୁରାକୁ ଗଲେ? ଭଗବାନ କହୁଛନ୍ତି, ଗଚ୍ଛ ଦେବୀ ବ୍ରଜಂ ଭଦ୍ରେ ଗୋପ ଗୋଭୀରଲଙ୍କୃତ ରୋହିଣୀ ବସୁଦେବସ୍ୟ ଭାର୍ଯ୍ୟାସ୍ତେ ନନ୍ଦ ଗୋକୁଳେ, ଭାର୍ଯ୍ୟାସ୍ତେ ନନ୍ଦ ଗୋକୁଳେ। ଦେବକ୍ୟାಂ ଜଠରେ ଗର୍ଭಂ ଶେଷାଖ୍ୟಂ ଧାମ ମାମକಂ ତତ୍ସନ୍ନିକୃଷ୍ୟ ରୋହିଣ୍ୟାಂ ଉଦରେ ସନ୍ନିବେଶୟ, ଉଦରେ ସନ୍ନିବେଶୟ। ହେ ଯୋଗମାୟା, ହେ ଦେବୀ, ନନ୍ଦ ଘରେ ଗୋକୁଳରେ ବସୁଦେବଙ୍କର ପତ୍ନୀ ରୋହିଣୀ ଅଛନ୍ତି, ତୁମେ ଜାଣିଛ। ଏବଂ ବସୁଦେବ ଦେବକୀଙ୍କର ସହିତ କାରାଗୃହରେ ମଥୁରାରେ ଅଛନ୍ତି, ତୁମେ ଜାଣିଛ। ସେଥିପାଇଁ କଂସ ତ ଅନେକ ସନ୍ତାନକୁ ମାରିଦେଲାଣି, ଏବେ ସପ୍ତମ ଗର୍ଭ ସମୟ ହେଇଗଲାଣି। ଆଉ ଏଇ ସପ୍ତମ ଗର୍ଭରେ ମୋର ଶେଷାକ୍ଷମ ଧାମ ମାମକମ, ମୋର ଶେଷ ଅଂଶ, ଶେଷ ଦେବ ମୋର ସାକ୍ଷାତ ଯେ କି ଶେଷ ଅବତାର, ସେ ଆସିବେ ଏବଂ ଦେବକୀଙ୍କର ଗର୍ଭରେ ସ୍ଥାନ ପାଇବେ। ତୁମେ ସେଇ ଦେବକୀଙ୍କର ଗର୍ଭକୁ ଆକର୍ଷଣ କରି ତୁମେ ରୋହିଣ୍ୟାମ ଉଦରେ, ତୁମେ ରୋହିଣୀଙ୍କର ଉଦରରେ ସ୍ଥାପନ କରିଦିଅ। ଏବଂ ହେ ଯୋଗମାୟା, ତୁମେ ଦେବକୀଙ୍କର ଗର୍ଭରୁ କଣ ଆଜି କହୁଛନ୍ତି, ତୁମେ ଦେବକୀଙ୍କର ଗର୍ଭରେ ଥିବା ସେଇ ଶେଷଦେବଙ୍କୁ ଆକର୍ଷଣ କରି ତୁମେ ରୋହିଣୀଙ୍କର ଉଦରରେ ସ୍ଥାପନ କରିନିଅ। ବୋଲ ଭକ୍ତ ବତ୍ସଲ ଭଗବାନ। ଏବଂ ହେ ଯୋଗମାୟା, ତୁମେ କନ୍ୟା ରୂପରେ ଜନ୍ମ ନେଇଯାଅ ଏବଂ କନ୍ୟା ରୂପରେ ଜନ୍ମ ନେଇ ତୁମେ ବସୁଦେବଙ୍କର ଦ୍ୱାରା ମଥୁରାକୁ ଆସିଯିବ ଏବଂ ମଥୁରାକୁ ଆସି ତୁମେ କଂସ ହାତରେ ଯେତେବେଳେ ତମକୁ ବିନାଶ କରିବ କଂସ, ସେଇ ସମୟରେ ତୁମେ ଅଷ୍ଟଭୁଜି ଦୁର୍ଗା ରୂପରେ ପ୍ରକଟ ହେଇଯିବ। ବୋଲ ଅଷ୍ଟଭୁଜ ଦୁର୍ଗା ମାତା କି। ଆଉ ତୁମକୁ କଳି ଯୁଗରେ ସମଗ୍ର ସ୍ଥାନରେ ଯେତିକି ମୋର ଭକ୍ତି ନ କରିବେ, ମୋର ପୂଜା ନ କରିବେ, ତୁମର ଭକ୍ତି ଏବଂ ତୁମର ପୂଜା ସମସ୍ତ କଲି ଯୁଗରେ ଅତ୍ୟଧିକ ପରିମାଣରେ ସ୍ଥାନେ ସ୍ଥାନେ ଦେବୀ ମନ୍ଦିର ନିର୍ମାଣ ହେବ, ସ୍ଥାନେ ସ୍ଥାନେ ଦେବୀ ପୂଜା ଆରମ୍ଭ ହେବ ଆଉ ତୁମର ବିଭିନ୍ନ ନାମରେ ତୁମକୁ ପୂଜା କରିବେ। ନାମଧେୟାନି କୁର୍ବନ୍ତି ସ୍ଥାନାନି ଚ ନରା ଭୁବି, ଦୁର୍ଗେତି ଭଦ୍ରକାଳେତି ବିଜୟା ବୈଷ୍ଣବୀତି ଚ କୁମୁଦା ଚଣ୍ଡିକା କୃଷ୍ଣା ମାଧବୀ କନ୍ୟକେତି ଚ ମାୟା ନାରାୟଣୀ ଶାନି ଶାରଦା ଅମ୍ବିକେତି ଚ। ହେ ଦେବୀ, ତୁମକୁ ବିଭିନ୍ନ ନାମରେ ନାମିତ କରିବେ ଆଉ ସେଇ ତୁମେ ଯାହାଙ୍କୁ ଆକର୍ଷଣ କରି ରୋହିଣୀଙ୍କର ଗର୍ଭରେ ଦେଇଥିବ, ତାଙ୍କର ନାମ ମଧ୍ୟ ସଂକର୍ଷଣ ହେବ। ଯେହେତୁ ଗର୍ଭ ସଂକର୍ଷଣାର୍ଥಂ ବୈ ପ୍ରାହୁଃ ସଂକର୍ଷଣಂ ଭୁବି, ସେ ଭୂମି ଏଇ ପୃଥିବୀ ଲୋକକୁ ଆସିବେ, ସଂକର୍ଷଣ ତାଙ୍କର ନାମ ହେବ। ଏବଂ ରାମେତି ଲୋକ ରମଣା ବଲମ ବଲବତ୍ ଉଚ୍ଚୟାତ, ଯେହେତୁ ସେ ଅଧିକ ବଳ ରଖିଥିବେ, ସେଥିପାଇଁ ତାଙ୍କୁ ବଳ କୁହାଯିବ ଏବଂ ସେ ସମସ୍ତଙ୍କର ଭଦ୍ର କରିବେ, କଲ୍ୟାଣ କରିବେ। ସେଥିପାଇଁ ତୁମେ ପ୍ରକୃତରେ କଣ ସେଇ ବଳଭଦ୍ର ନାମରେ ତାଙ୍କୁ ନାମିତ କରିବେ ଏବଂ ସେଇ ବଳଭଦ୍ର ଦେବକୀଙ୍କର ସେଇ ରୋହିଣୀଙ୍କର ଗର୍ଭରେ ଜନ୍ମ ନେବେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଜି ସମା ଆଦିଶ ଅର୍ଥାତ୍ ସମ ଆଦେଶ ଆଜି ପ୍ରାପ୍ତ କରି ଯୋଗମାୟା ତାହା ହିଁ କଲେ। ଏବଂ ଏପଟେ ଭଗବାନ ବିଚାର କଲେ, ରୋହିଣୀଙ୍କର ଗର୍ଭ, ରୋହିଣୀ ଦେବକୀଙ୍କର ଗର୍ଭରୁ ଯେମିତି ସଂକର୍ଷଣକୁ ଆକର୍ଷଣ କରି ଦେବକୀଙ୍କର ଗର୍ଭରେ ଆକର୍ଷଣ କରି ଯେମିତି ରୋହିଣୀଙ୍କର ଗର୍ଭରେ ସ୍ଥାପନ କରିଦେଲେ, ସମଗ୍ର ମଥୁରା ମଣ୍ଡଳରେ ଦେବକୀଙ୍କର ଗର୍ଭ ଉଭେଇଗଲା। କେମିତି ଉଭେଇଗଲା? କଣ ପାଇଁ ଉଭେଇଗଲା? କିଏ କହିଲା କଂସର ଡରେ ପଲେଇଗଲା, କିଏ କହିଲା ଭଲ ହିଁ ହେଲା, କେତେ ବା ଦେବକୀ କଷ୍ଟ ପାଇବେ। ଏମିତି ସମସ୍ତେ ଦେବକୀଙ୍କର କଥାବାର୍ତ୍ତା ହେବାକୁ ଲାଗିଲେ। ଲୋକେ ବୋଇଲେ ଭଲ ହେଲା, ଲୋକେ ବୋଇଲେ ଭଲ ହେଲା, କଂସର ଡରେ ଉଭେଇଲା।
ସୀତାରାମ ସୀତାରାମ ସୀତାରାମ,
ମଥୁରାରେ ହାହାକାର ହେଇଗଲା, ଦେବକୀଙ୍କର ସପ୍ତମ ଗର୍ଭ ଉଭେଇଗଲା। ଏତିକି ସମୟରେ ଦେବକୀ ମଧ୍ୟ ନିଜକୁ ବହୁତ ଭର୍ତ୍ସନା କରିବାକୁ ଲାଗିଲେ। କଣ ହେଲା ଏହା ବିଚାର କରୁଥାନ୍ତି। ସମୟ ଆସିଗଲା ହେ ରାଜା ପରୀକ୍ଷିତ, ଏବଂ ଯୋଗମାୟା ଆଜି ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବାକୁ ଲାଗିଲେ। ଯୋଗମାୟା ସମାବୃତମ, ଆଜି ଭଗବାନ ସେଇ ଯୋଗମାୟାଙ୍କର ଆଶ୍ରୟରେ ଆଜି ଧରାଧାମରେ ଅବତୀର୍ଣ୍ଣ ହେବାର ପ୍ରସ୍ତୁତି ଆରମ୍ଭ କରିଦେଲେ। ଭଗବାନ ବିଶ୍ୱାତ୍ମା ଭକ୍ତ ନାମ ଅଭୟଙ୍କର ଆବିବେଶାଂଶ ଭାଗେନ ମନଃ ଆନକ ଦୁନ୍ଦୁଭେ, ମନଃ ଆନକ ଦୁନ୍ଦୁଭେ। ଆଜି ଭଗବାନ ବିଶ୍ୱାତ୍ମା, ଯିଏକି ସାକ୍ଷାତ ଭକ୍ତମାନଙ୍କର ଭୟକୁ ଦୂର କରନ୍ତି, ସେଇ ବିଶ୍ୱାତ୍ମା ଭଗବାନ ଆବିବେଶାଂଶ ଭାଗେନ ନିଜର ସମ୍ପୂର୍ଣ୍ଣ ସକଳ ଅଂଶ ସହିତ ଆଜି ବସୁଦେବଙ୍କର ମନରେ ପ୍ରବିଷ୍ଟ ହେଇଗଲେ। ଏବଂ ଯେମିତି ମନରେ ପ୍ରବିଷ୍ଟ ହେଇଗଲେ, ଆଜି ବସୁଦେବ ସବିଭ୍ରତ ପୌରୁଷମ ଧାମ ୟଥା ଭ୍ରାଜମାନ ୟଥା ରବି, ସୂର୍ଯ୍ୟଙ୍କ ଭଳି ଆଜି ବସୁଦେବ ଦେଦୀପ୍ୟମାନ ରୂପରେ ଦର୍ଶନ ଦେବାକୁ ଲାଗିଲେ। ସାକ୍ଷାତ ଭଗବାନ ଆଜି ବସୁଦେବଙ୍କର ମନରେ ପ୍ରବିଷ୍ଟ ହେଇଯାଇଛନ୍ତି। ଆଜି ବସୁଦେବ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ନିଜର ନେତ୍ରପଟରୁ ଦେବକୀଙ୍କର ନେତ୍ର ମାଧ୍ୟମରେ ଆଜି ଭଗବାନ ସାକ୍ଷାତ ଶ୍ରୀ ନାରାୟଣ କୃଷ୍ଣଙ୍କୁ ଆଜି ଦେବକୀଙ୍କର ଗର୍ଭରେ ପ୍ରବିଷ୍ଟ କରେଇବେ। ଯୋଉ ଭଗବାନ ସମ୍ପୂର୍ଣ୍ଣ ସୃଷ୍ଟିରେ ଆଜି ଆସିବାକୁ ଚାହୁଁଛନ୍ତି, ସେ କେମିତି ଭାବରେ ଆସିଲେ ଦେବକୀଙ୍କର ଗର୍ଭକୁ? ଯେ କି ଜଗନ ମଙ୍ଗଳ, ଯେ କି ଜଗତକୁ ମଙ୍ଗଳ କରିବା ପାଇଁ ହିଁ ଭଗବାନ ଆସନ୍ତି। ଆଉ ସତକୁ ସତ ହେ ରାଜା ପରୀକ୍ଷିତ, ଆଜି ଦେବକୀଙ୍କର ଗର୍ଭରେ ସେଇ ନିବାସ ସ୍ଥାନ ହେଇଗଲେ ଦେବକୀ, ଏବଂ ଭଗବାନ ଆଜି ପୃଥ୍ୱୀ ଦେବକୀଙ୍କର ଗର୍ଭରେ ନିବାସ କରିବାକୁ ଲାଗିଲେ। ଯୋଉ ଭଗବାନ ସମସ୍ତଙ୍କର ନିବାସ ସ୍ଥାନ, ଆଜି ସେଇ ନିବାସ ସ୍ଥାନ ଭଗବାନଙ୍କର ସ୍ଥାନ ମଧ୍ୟ ସାକ୍ଷାତ ଦେବକୀଙ୍କର ଗର୍ଭ ହେଇଗଲା। ଆଉ ହେ ରାଜା ପରୀକ୍ଷିତ, ଆଜି ଦେଖ ଭଗବାନ ଦେବକୀଙ୍କର ଗର୍ଭରେ ଆସିଗଲା ପରେ କେମିତି ଦେବକୀଙ୍କର ଗର୍ଭ ଏବଂ ଦେବକୀ କେମିତି ଶୋଭା ପାଇଲେ। ତତୋ ଜଗନ୍ମଙ୍ଗଳମ ଅଚ୍ୟୁତାଂଶಂ ସମାହିତಂ ସୁର ସୁତେନ ଦେବୀ ଦଧାର ସର୍ବାତ୍ମକମାତ୍ମଭୂତಂ ଦଧାର ସର୍ବାତ୍ମକମାତ୍ମଭୂତಂ କାଷ୍ଠା ଯଥାନନ୍ଦ କରಂ ମନସ୍ତଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସା ଦେବକୀ ସର୍ବ ଜଗନ୍ନିବାସ, ସା ଦେବକୀ ସର୍ବ ଜଗନ୍ନିବାସ, ନିବାସ ଭୂତା ନିତରାಂ ନରେଜେ ଭୋଜେ ଗେହେନ୍ଦ୍ର ଶିଖେ ବରୁଥା ଜ୍ଞାନ କଲେ ଯଥା ସତୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସା ଦେବକୀ ସର୍ବ ଜଗନ୍ନିବାସ, ନିବାସ ଭୂତା ନିତରାಂ ନରେଜେ ଭୋଜେନ୍ଦ୍ର ଗେହିନୀ ଶିଖେ ବରୁଥା ସରସ୍ୱତୀ ଜ୍ଞାନ ଖଳେ ଯଥା ସତୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମନପଟରେ ଆସି ସେ ଦେବକୀଙ୍କର ଗର୍ଭରେ ସ୍ଥାନ ପାଇଗଲେ। କିନ୍ତୁ ଦେବକୀଙ୍କର ଗର୍ଭରେ ସ୍ଥାନ ପାଇଲା ପରେ ମଧ୍ୟ ଆଜି ଦେବକୀ ଦେବୀ ସମ୍ପୂର୍ଣ୍ଣ ଭାବରେ କୋଟି ସୂର୍ଯ୍ୟଙ୍କର ଭଳି ଦେଦୀପ୍ୟମାନ ରୂପରେ ଆଜି ସେ ପ୍ରକାଶିତ ହେଉଥାନ୍ତି। କିନ୍ତୁ କଣ କରିବେ ହେ ରାଜା ପରୀକ୍ଷିତ, ଯେମିତି ସମ୍ପୂର୍ଣ୍ଣ ଭାବରେ ଦୀପ ଜାଲି ଦେଇକିରି ଯେମିତି ମାଠିଆ ଗୋଟେ ଢାଙ୍କି ଦେଲେ ଯେମିତି ସେଇ ଦୀପର ପ୍ରକାଶ ଯେମିତି ବାହାରକୁ ଆସିପାରେ ନାହିଁ, ଠିକ ସେମିତି କାରାଗୃହରେ ଥିବା ଦେବକୀଙ୍କର ପ୍ରକାଶ ବାହାରକୁ ଆସିପାରିଲା ନାହିଁ। ଯେମିତିକି ସରସ୍ୱତୀ ଜ୍ଞାନ ଖଳେ ଯଥା ସତୀ। ହେ ରାଜା ପରୀକ୍ଷିତ, ଯେମିତି ଜ୍ଞାନ ଖଳ ମାନଙ୍କର ପ୍ରକୃତରେ ସରସ୍ୱତୀ ସଂସାରକୁ ଆସିପାରେ ନାହିଁ, ଅର୍ଥାତ୍ ଯେଉଁମାନେ ବେଦ ପୁରାଣର ଶାସ୍ତ୍ର ମାନଙ୍କର ବୋଧ ଯେଉଁମାନଙ୍କୁ ହେଇଯାଇଥାଏ ଏବଂ ସେଇ ଶାସ୍ତ୍ର ବେଦ ପୁରାଣର ବୋଧ କଲା ପରେ ମଧ୍ୟ, ଅନୁଭବ କଲା ପରେ ମଧ୍ୟ ଯେତେବେଳେ ସେଇ ବ୍ରହ୍ମ ବିଦ୍ୟାର ଦାନ ଏଇ ସଂସାରକୁ ସେମାନେ ନ କରନ୍ତି, ତାହେଲେ ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ଜ୍ଞାନଖଲ କୁହାଯାଏ। ସେଥିପାଇଁ ଯୋଉ ବିଦ୍ୟା, ବ୍ରହ୍ମ ବିଦ୍ୟା, ଯୋଉ ଶାସ୍ତ୍ର ବିଦ୍ୟା, ଯୋଉ ବେଦ ପୁରାଣ ଅର୍ଥ ଯେଉଁମାନଙ୍କୁ ପ୍ରାପ୍ତ ହେଉଛି, ତାହା ସଂସାରକୁ ଦେବା ବହୁତ ଆବଶ୍ୟକ। ସେଥିପାଇଁ ଯେଉଁମାନେ ନ ଦିଅନ୍ତି, ସେଇ ପ୍ରକାର ଜ୍ଞାନଖଲ ମାନଙ୍କର ଭଳି ଆଜି ଯେମିତି ଜ୍ଞାନ ଥିଲେ ମଧ୍ୟ ଜ୍ଞାନଖଲ ମାନେ ଯେମିତି କାହାକୁ ଦିଅନ୍ତି ନାହିଁ, ଠିକ ସେମିତି ହେ ରାଜା, ଦେବକୀଙ୍କର ଗର୍ଭରେ ଭଗବାନ ସ୍ଥାନ ପାଇଥିଲେ ମଧ୍ୟ ସମଗ୍ର ସଂସାରକୁ ଭଗବାନଙ୍କର ପ୍ରକାଶ ହେଇପାରିଲା ନାହିଁ। ଆଉ ଦେବକୀ ଦେବୀ ପ୍ରକାଶିତ ହଉଥାନ୍ତି, କିନ୍ତୁ କାରାଗୃହରେ ଭରି ହେଇଥିଲେ। ଭୋଜେନ୍ଦ୍ର ଗେହେଗ୍ନି ଶିଖେ ବରୁଦ୍ଧା। ଆଜି ସେଇ ଭୋଜପତି କଂସର କାରାଗୃହରେ ଦେବକୀ ବସୁଦେବ ବନ୍ଦୀ ହେଇଥିଲେ, ଅବରୁଦ୍ଧ ହେଇଯାଇଥିବାରୁ ଭଗବାନଙ୍କର ପ୍ରକାଶ ସାରା ସଂସାରକୁ ହେଇପାରିଲା ନାହିଁ। କିନ୍ତୁ ଦେବତା ମାନଙ୍କୁ ଶୁଣାଗଲା, ଦେବତା ମାନେ ଜାଣିଗଲେ ଯେ ଦେବକୀ ଦେବୀ ଆଜି ଚମକିବାକୁ ଲାଗୁଛନ୍ତି, ନିଶ୍ଚିତ ଭାବରେ ଭଗବାନ ଆସିଗଲେଣି। ଏହା ଭାବି ସମଗ୍ର ଦେବତା ମାନେ କାରାଗୃହକୁ ଆସି ଆଜି ଦେବକୀଙ୍କୁ ହାତ ଯୋଡ଼ି ଭଗବାନଙ୍କର ସ୍ତୁତି କଲେ। ଦେବକୀଙ୍କର ଗର୍ଭସ୍ଥ ଭଗବାନଙ୍କୁ ସ୍ତୁତି କରିଥିବାରୁ ଏହି ସ୍ତୁତିକୁ ଗର୍ଭସ୍ତୁତି କୁହାଯାଏ। ଗର୍ଭସ୍ତୁତି ଏକ ଅଦ୍ୱିତୀୟ ସ୍ତୁତି। ଗର୍ଭସ୍ତୁତିର ମହିମା ଅବର୍ଣ୍ଣନୀୟ। ଯେଉଁମାନେ ପ୍ରସବ କରୁଥାନ୍ତି ମାତୃ ସମାଜ, ସେହି ସମୟରେ ଯଦି ଗର୍ଭ ସ୍ତୁତି କିଏ ପାଠ କରେ, ତାହେଲେ ମାତୃ ସମାଜ ପ୍ରତି ଏହା ଏକ ବିଶେଷ ବରଦାନ। ଭକ୍ତମାନଙ୍କର ପାଇଁ ତ ବରଦାନ ଅଟେ ହିଁ ଅଟେ, ସମଗ୍ର ସଂସାର ପାଇଁ ଏଇ ଗର୍ଭସ୍ତୁତି ସ୍ତୁତି ବହୁତ ମହାମହିମାମୟ ଅଟେ। ସେଥିପାଇଁ ପ୍ରସବ ପୀଡ଼ା ସେଇମାନଙ୍କୁ ହୋଇନଥାଏ ଯେଉଁମାନଙ୍କର ପାଇଁ ଏଇ ଗର୍ଭସ୍ତୁତି କୌଣସି ବୈଷ୍ଣବ ଭକ୍ତ ସନ୍ଥ ଯଦି ପାଠ କରନ୍ତି, ତାହେଲେ ଗର୍ଭ ପୀଡ଼ାରୁ ମଧ୍ୟ ମୁକୁଳି ଯାଆନ୍ତି। ସେଥିପାଇଁ ଆଜି ଦେବତାମାନେ ଆସି ହାତ ଯୋଡ଼ି ଆଜି ଦେବକୀଙ୍କର ସେଇ ଗର୍ଭସ୍ଥ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସ୍ତୁତିରେ ବହୁତ ସୁନ୍ଦର ଭାବରେ କରିଛନ୍ତି। ବିଶେଷ ଭାବରେ 16 ଗୋଟି ପ୍ରାୟ ଶ୍ଲୋକରେ ସ୍ତୁତି କରିଛନ୍ତି। ବିରାଟ ସ୍ତୁତି ଅଟେ। କେତୋଟି ଶ୍ଲୋକକୁ ବିଚାର କରି ଆମେ ଆଗକୁ ଯିବା। କିନ୍ତୁ ଆଜି ଭଗବାନଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛନ୍ତି ଦେବତାମାନେ। ପ୍ରଥମ ସ୍ତୁତିରେ ଦେବତାମାନେ ବହୁତ ସୁନ୍ଦର ସ୍ତୁତି କରୁଛନ୍ତି। କଣ କରୁଛନ୍ତି? କହୁଛନ୍ତି ସତ୍ୟବ୍ରତମ, ହେ ପ୍ରଭୁ, ଆପଣ ହଉଛନ୍ତି ସତ୍ୟବ୍ରତ। ଭଗବାନ ଜାଣିଛନ୍ତି ଯେ ଭଗବାନ ଇଏ ସତ୍ୟବ୍ରତ ଅଟନ୍ତି, କିନ୍ତୁ କରିବେ କଣ? ଦେବତା ମାନେ ଆଜି ଏଥିପାଇଁ ସତ୍ୟବ୍ରତ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ଯାହାଙ୍କର ଗର୍ଭରେ ଜନ୍ମ ନେବେ, ସେଇ ଗର୍ଭରେ ଜନ୍ମ ନେବେ ଦେବକୀଙ୍କର ଆଉ ବସୁଦେବଙ୍କର। ଆଉ ବସୁଦେବଙ୍କର ଏବଂ ଦେବକୀଙ୍କର ସମ୍ବନ୍ଧୀ ହେଉଛି କଂସ, ଅର୍ଥାତ୍ ସେ ସମ୍ବନ୍ଧୀ ହେଉଛି କଂସ। ଏପରିକି ଆପଣଙ୍କର କେତୋଟି ପିଉସୀ ମାନଙ୍କର ପୁଅ ମଧ୍ୟ ଶିଶୁପାଲ ଆଦି ହେବେ ଏବଂ ସେଇମାନେ ମଧ୍ୟ ଏଇ ସଂସାରରେ ବହୁତ ଅତ୍ୟାଚାର କରୁଛନ୍ତି। ତ ଆପଣ କାଲେ ସମ୍ବନ୍ଧ ଦୃଷ୍ଟିରୁ ସେମାନଙ୍କର ବଧ କରିବେ ନାହିଁ, କାଲେ ନ କରିବେ, ଏଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦଉଛୁ। ସେଥିପାଇଁ ଆପଣ ନିଜର ସମ୍ବନ୍ଧୀ ସମ୍ପର୍କୀୟ କାହାକୁ ମଧ୍ୟ ଦେଖିବେ ନାହିଁ। ଯୋଉଟା ଅଧର୍ମ ହଉଥିବ, ଯୋଉ ଅଧର୍ମୀ ମାନେ ଥିବେ, ସମସ୍ତଙ୍କୁ ପ୍ରଭୁ ଆପଣ ବିନାଶ କରିବେ। ଏଥିପାଇଁ ଆମେ ଆପଣଙ୍କୁ ସତ୍ୟବ୍ରତ ନାମରେ ସ୍ତୁତି କରୁଛୁ। କହୁଛନ୍ତି ସତ୍ୟବ୍ରତಂ ସତ୍ୟପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନି ନିହିତାଂ ଚ ସତ୍ୟେ।
ସତ୍ପ୍ରଧାମ୍ନି ସମାଧିନା ବେଶିତ ଚେତସୈକେ ମତ୍ପାଦପୋତେନ ମହଦ୍ଭୁତେନ କୁର୍ବନ୍ତି ଗୋସ୍ପଦଭବಂ ଭବାବ୍ଧି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ୟନ୍ୟୈରବିନ୍ଦା ତ୍ୱବିମୁକ୍ତମାନିନ ୟନ୍ୟୈରବିନ୍ଦା ତ୍ୱବିମୁକ୍ତମାନିନ ତ୍ୱୟସ୍ତଭାବା ଅବିଶୁଦ୍ଧ ବୁଦ୍ଧୟଃ ଆରୁହ୍ୟ କୃଚ୍ଛ୍ରେଣ ପରं ପଦं ତତଃ ପତନ୍ତ୍ୟଧୁନା ଦ୍ରୁତୟୁଷ୍ମଦଙ୍ଘ୍ରୟଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ତଥା ନ ତେ ମାଧବ ତାବକା କ୍ୱଚିत् ଭ୍ରଶ୍ୟନ୍ତି ମାର୍ଗା ତ୍ୱୟି ବଦ୍ଧ ସୌହୃଦାଃ ତ୍ୱୟା ବିଗୁପ୍ତା ବିଚରନ୍ତି ନିର୍ଭୟା ବିନାୟକାନିକପମୋଘ ସୁପ୍ରଭୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ମତ୍ସ୍ୟାଶ୍ମ କଚ୍ଛପ ନୃସିଂହ ବରାହ ହଂସ ରାଜନ୍ୟ ବିପ୍ର ବିବୁଧେଷୁ କୃତାବତାରଃ ତ୍ୱं ପାସି ନସ୍ତ୍ରିଭୁବनं ଚ ଯଥାଧୁନେଶं ଭାରं ଭୁବୋ ହରୟଦୁତ୍ତମ ବନ୍ଦनं ତେ। ଦିଷ୍ଟ୍ୟାମ୍ବ ତେ କୁକ୍ଷିଗତଃ ପରଃ ପୁମାନ୍ ଅଂଶେନ ସାକ୍ଷାତ୍ ଭଗବାନ୍ ଭବାୟ ନଃ ମା ଭୂତ୍ ଭୋଜପତେର୍ମୁମୂର୍ଷୋ ଭୋକ୍ତା ଯଦୂନାं ଭବିତା ତବାତ୍ମଜଃ, ଭୋକ୍ତା ଯଦୂନାं ଭବିତା ତବ ଆତ୍ମଜଃ। ବୋଲ ଭକ୍ତବତ୍ସଳ ଭଗବାନ। ହେ ମାତା ଦେବକୀ, ଦେବକୀଙ୍କର ଆଖି ଖୋଲିଗଲା। ସେ ସମୟରେ ଦେବତା ମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଦେବକୀ ଏବଂ ଦେବତା ମାନଙ୍କର ଅଦ୍ଭୁତ ସମ୍ବାଦ ମଧ୍ୟ ହେଇଛି। ଆଜି ଦେବକୀଙ୍କୁ ହାତ ଯୋଡ଼ି କହୁଛନ୍ତି, ହେ ମାତା ଦେବକୀ, ଆପଣଙ୍କର ତବ ଆତ୍ମଜ, ତୁମର ପୁତ୍ର ଏମିତି ହେବେ ଯେ ପ୍ରକୃତରେ ଏଇ ସାକ୍ଷାତ ସେ ଭଗବାନ ଅଟନ୍ତି ଏବଂ ସାକ୍ଷାତ ତାଙ୍କର ଅଂଶ ସହିତ ସେ ଆସିଛନ୍ତି, ଆପଣଙ୍କର ଗର୍ଭରେ ଅଛନ୍ତି। ଆଉ ହେ ମା ଦେବକୀ, ତୁମେ ଭୟ କର ନାହିଁ। ମା ଭୂତ ଭୟಂ ଭୋଜ ପତେର ମୁମୂର୍ଷୁ। ପ୍ରକୃତରେ ଭୟ ତ କଂସ ହିଁ କରିବ ମାତା, ଆପଣ ଭୟ କରନ୍ତୁ ନାହିଁ। ଆପଣଙ୍କର ଭୟର ସମୟ ଟଳିଗଲା। ଏବେ ସାକ୍ଷାତ ଭଗବାନ ଆସୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଭୟତାକୁ ପ୍ରଦାନ କରିବା ପାଇଁ ଆଜି ଭଗବାନ ଆସିଯାଇଛନ୍ତି ମାତା। ଏମିତି କହି ଦେବତା ମାନେ ଦେବକୀଙ୍କୁ ପ୍ରଣାମ କରି ନିଜର ସମ୍ପୂର୍ଣ୍ଣ ଭାବରେ, ହେ ରାଜା ପରୀକ୍ଷିତ, ଆଜି ବ୍ରହ୍ମ ଈଶାନ ସାକ୍ଷାତ ଶଙ୍କର ବ୍ରହ୍ମା ଏବଂ ପୁରୋଧାୟ ସମସ୍ତ ନିଜ ନିଜର ପୁରକୁ ଦେବାହା ପ୍ରତି ୟୟୁର୍ଦିବମ, ସମସ୍ତେ ନିଜ ନିଜର ଧାମକୁ ଚାଲିଗଲେ। ଏବେ କହୁଛନ୍ତି, ହେ ରାଜା ପରୀକ୍ଷିତ, ଅଥ ସର୍ବ ଗୁଣୋପେତ। ହେ ରାଜା, ପ୍ରକୃତରେ କୃଷ୍ଣ ଜନ୍ମର ମୁଖ୍ୟ ପ୍ରସଙ୍ଗ ତ ଏବେ ହିଁ ଆରମ୍ଭ ହଉଛି। ମୁଁ ଏତେ ସମୟ ଯାହା କହୁଥିଲି ହେ ରାଜା, ଏହା ତ କୃଷ୍ଣ ଜନ୍ମର କେବଳ ପ୍ରସ୍ତାବନା ହିଁ ଥିଲା, କୃଷ୍ଣଙ୍କର ଜନ୍ମର ଭୂମିକା ମାତ୍ର ଥିଲା। ହେ ରାଜା, ଅଥ ତ ଅଥ ଶବ୍ଦ ଏମିତି ଅଟେ ଯେ ଯେତେବେଳେ ଆରମ୍ଭ କରାଯାଏ ସେତେବେଳେ ଅଥ କରାଯାଏ। କିନ୍ତୁ ହେ ରାଜା, ମୁଁ ଏବେ ହିଁ ଅଥ କରୁଛି, କାହିଁକି ନା ଯାହା କହୁଥିଲି ସେ ସବୁ କୃଷ୍ଣଙ୍କର ପ୍ରସ୍ତାବନା ଥିଲା ଜନ୍ମର। ଏବେ ମୁଁ ପ୍ରକୃତରେ କୃଷ୍ଣ ଜନ୍ମର କଥା କହୁଛି। ତୁମେ ଧ୍ୟାନ ଦେଇକରି ଶୁଣ।
ଶ୍ରୀ ଶୁକଦେବ କୃଷ୍ଣ ଜନ୍ମର କଥା କହୁଛନ୍ତି। ଅଥ ସର୍ବଗୁଣୋପେତଃ କାଳଃ ପରମଃ ଶୋଭନଃ ୟର୍ହି ବା ଜନ ଜନ୍ମର୍ଘ୍ୟಂ ସାନ୍ତର୍କ୍ଷ ଗ୍ରହତାରକಂ ସାନ୍ତର୍କ୍ଷ ଗ୍ରହତାରକಂ। ହେ ରାଜା, ଭଗବାନଙ୍କର ଜନ୍ମ ହେବାର ସମୟ ଉପସ୍ଥିତ ହେଇଗଲା। ଭାଦ୍ରବ ମାସ, ଅଷ୍ଟମୀ ତିଥି ଏବଂ ବିଶେଷ କରି ମଧ୍ୟରାତ୍ରି। ହେ ରାଜା, ଏମିତି ଭାବରେ କାଳ ନିଜକୁ ଶୋଭା ପ୍ରକାଶ କରୁଛି, ଏମିତି ଶୋଭା ଦିଶୁଛି ସମଗ୍ର ପ୍ରକୃତିରେ। ନକ୍ଷତ୍ର ମାନେ, ଗ୍ରହ ମାନେ ଆଜି ସମ୍ପୂର୍ଣ୍ଣ ନିଜ ନିଜର ଶୁଭ ଗୁଣକୁ ପ୍ରକାଶିତ କରୁଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ହେ ରାଜା, ପ୍ରକୃତି ମଣ୍ଡଳର ଶୋଭାର ବର୍ଣ୍ଣନ ଅଦ୍ୱିତୀୟ ହେଇଗଲା। ହେ ରାଜା, ଦିଶଃ ପ୍ରସେଦୁର୍ଗଗନମ, ଦିଗମାନେ ସମ୍ପୂର୍ଣ୍ଣ ଭାବରେ ଆଜି ନିର୍ମଳ ହେଇଗଲେ। ଦିଗମାନେ ଆଜି ଯୋଉ ଅତ୍ୟାଚାରୀ ରାଜାମାନଙ୍କ ଦ୍ୱାରା ବିଶେଷ କରି ଧୂଲି ଧୂସରିତ ହେଇଯାଇଥିଲେ, ଆଜି ଦିଗମାନେ ପ୍ରକୃତରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ନିର୍ମଳ ହେଇଗଲେ। ଏବଂ ଆଜି ହେ ରାଜା, ନିର୍ମଲୋଡ଼ୁ ଗଣୋଦୟମ, ଆଉ ହେ ରାଜା, ମହିମଙ୍ଗଳ ଭୂଇଷ୍ଠା ପୁର ଗ୍ରାମ ବ୍ରଜା କରା, ସମ୍ପୂର୍ଣ୍ଣ ସହର, ନଗର, ଗ୍ରାମ ଆଜି ଭଗବାନଙ୍କର ଆଗମନର ଏଇ ସମୟକୁ ଜାଣି ଆଜି ସବୁ କିଛି ଶୋଭାୟମାନ ହେଇଗଲେ। ନଦୀମାନେ ଏତେ ପ୍ରସନ୍ନ ହେଇଗଲେ କୁହନି ରାଜା, ପ୍ରକୃତି ନଦୀମାନଙ୍କର ପ୍ରସନ୍ନତା ହେଇଗଲା। ହ୍ରଦମାନେ ମଧ୍ୟ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ହ୍ରଦମାନଙ୍କର ତ ଅନେକ ଅନେକ ଭାବନା ଅଛି, ନଦୀମାନଙ୍କର ଭାବନା ଅଛି। ସେ ନଦୀମାନଙ୍କ ମଧ୍ୟରେ ଯମୁନାଙ୍କର ମଧ୍ୟ ଅନେକ ଭାବ ଅଛି। ଆଚାର୍ଯ୍ୟମାନେ ତ ବହୁତ ଭାବ ଗୁଡାକ ଦେଇଛନ୍ତି। ଆଜି ହେ ରାଜା, ଆଉ ଦେଖ, ଏଇ ସମ୍ପୂର୍ଣ୍ଣ ଭାବରେ ଦ୍ୱିଜାଲି କୁଳ ସନ୍ନାଦ ସ୍ତବକା ବନରାଜୟ, ଆଜି ସମସ୍ତ ବନମାନେ ମଧ୍ୟ ଆନନ୍ଦିତ ହେଇଗଲେ। ପକ୍ଷୀମାନେ ସୁନ୍ଦର ଭାବରେ କଲରବ କରୁଛନ୍ତି। ଆଉ ସୁନ୍ଦର ଭାବରେ ହେ ରାଜା, ବବୌ ବାୟୁ ସୁଖ ସ୍ପର୍ଶ, ମନ୍ଦ ମନ୍ଦ ପବନ ବହିବାକୁ ଲାଗିଲା, ବାୟୁରେ ସୁଗନ୍ଧି ହେବାକୁ ଲାଗିଲା, ସମସ୍ତଙ୍କୁ ବାୟୁ ସୁଖସ୍ପର୍ଶ ପ୍ରଦାନ କଲା। ପୁଣ୍ୟଗନ୍ଧବହ ସୂଚି, ଏକ ମଧୁରାତି ମଧୁର ଦିବ୍ୟ ସୁଗନ୍ଧିରେ ବାୟୁ ପରିପୂର୍ଣ୍ଣ ହେଇଗଲା। ଅଗ୍ନୟଶ୍ଚ ଦ୍ୱିଜାତୀନାମ, ଦ୍ୱିଜମାନେ ବିନା ମନ୍ତ୍ର ପଢିକରି ଆଜି ସେମାନଙ୍କର ଯଜ୍ଞ କୁଣ୍ଡରୁ ଅଗ୍ନି ପ୍ରଜ୍ୱଳିତ ହେବାକୁ ଲାଗିଲା ଏବଂ ବିନା ସମିଧାରେ ଆଜି ଯଜ୍ଞ କୁଣ୍ଡରୁ ଅଗ୍ନି ବାହାରିବାକୁ ଲାଗିଲା। ମନାଂସ୍ୟାସନ୍ ପ୍ରସନ୍ନାନି ସାଧୁନାಂ ସୁରଦ୍ରୁହାಂ ଜାୟମାନେ ଜନେ ତସ୍ମିନ୍ ନେଦୁର୍ଦୁନ୍ଦୁଭୟୋ ଦିଭିଃ। ହେ ରାଜା, ମନ ପ୍ରକୃତରେ ସମସ୍ତ ସାଧୁମାନଙ୍କର ମନ ଏତେ ପ୍ରସନ୍ନ ହେଇଗଲା, ପ୍ରକୃତରେ କୁହ ନାହିଁ। କାହିଁକି ନା ମନରେ ସମସ୍ତେ ପ୍ରସନ୍ନ ହେବାକୁ ଲାଗିଲେ ଆଉ ଦୁନ୍ଦୁଭି ବାଦ୍ୟ ବାଜିବାକୁ ଲାଗିଲା ଏବଂ ଦୁନ୍ଦୁଭି ବାଜି ବାଜି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ କମ୍ପିବାକୁ ଲାଗିଲା। ଜଗୁହୁ କିନ୍ନର ଗନ୍ଧର୍ବ ତୁଷ୍ଟୁବୁଃ ସିଦ୍ଧଚାରଣଃ ବିଦ୍ୟାଧର୍ୟଶ୍ଚ ନନୃତୁର୍ ଅପ୍ସରୋଭିଃ ସମନ୍ତଦା ମୁମୁଚୁର୍ମୁନୟୋ ଦେବା ସୁମନାଂସି ମୁଦାନ୍ବିତା ମନ୍ଦಂ ମନ୍ଦಂ ଜଲଧାରା ଜଗର୍ଜୁରନୁ ସାଗରಂ ଜଗର୍ଜୁରନୁ ସାଗରಂ। ହେ ରାଜା ପରୀକ୍ଷିତ, ଗନ୍ଧର୍ବ ମାନେ, ସିଦ୍ଧମାନେ, ଚାରଣମାନେ, ବିଦ୍ୟାଧର ମାନେ ସମସ୍ତେ ନୃତ୍ୟ କରିବାକୁ ଲାଗିଲେ ଏବଂ ଏଇ ସମ୍ପୂର୍ଣ୍ଣ ଭାବରେ ବଡ଼ ବଡ଼ ଦେବତାମାନେ, ଋଷିମୁନି ମାନେ ସ୍ୱର୍ଗରୁ ଉପରୁ ଥାଇ ସମସ୍ତେ ସୁମନାଂସି ମୁଦାନ୍ବିତା ପୁଷ୍ପ ବର୍ଷଣ କଲେ ଏବଂ ମେଘ ମଧ୍ୟ ମନ୍ଦ ମନ୍ଦ ବର୍ଷା କରିବାକୁ ଲାଗିଲା ଏବଂ ସମ୍ପୂର୍ଣ୍ଣ ରୂପରେ ସାଗର ମାନେ ସମୁଦ୍ର ମଧ୍ୟ ଗର୍ଜନ କରିବାକୁ ଲାଗିଲା, ତାଳରେ ତାଳ ମିଳେଇ ବାଦ୍ୟ ବଜିବାକୁ ଲାଗିଲା। ଏତିକି ସମୟରେ ହେ ରାଜା ପରୀକ୍ଷିତ, ଅଷ୍ଟମୀ ତିଥି, ଭାଦ୍ରବ ମାସ, ମଧ୍ୟରାତ୍ରି, ରୋହିଣୀ ନକ୍ଷତ୍ର ଆସିଗଲା, ବବକର୍ଣ୍ଣ ଆସିଗଲା।
ଏବଂ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଏତେ ସୁନ୍ଦର ପରିବେଶ ଏଇ ପ୍ରାକୃତିକ ମଣ୍ଡଳ ହେଇଗଲେ। ସେହି ସମୟରେ ନିଶୀଥେ ତମ ଉଦ୍ଭୂତେ ଜାୟମାନେ ଜନାର୍ଦ୍ଦନେ ଦେବକ୍ୟାಂ ଦେବରୂପିଣ୍ୟାಂ ବିଷ୍ଣୁ ସର୍ବ ଗୁହାଶୟ ଆବିରାସୀ ଯଥା ପ୍ରାଚ୍ୟା ଦିଶିନ୍ଦୁରୀବ ପୁଷ୍କଲଃ, ଦିଶିନ୍ଦୁରୀବ ପୁଷ୍କଲଃ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଦେବକୀଙ୍କର ଗର୍ଭରୁ ଭଗବାନ ପ୍ରକଟ ହେଇଗଲେ। ବୋଲ ବାଲକୃଷ୍ଣ ଲାଲ କି, ବୋଲ ଚତୁର୍ଭୁଜ ନାରାୟଣ ଭଗବାନ କି, ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ପରୀକ୍ଷିତ ପଚାରିଦେଲେ, ସେ ଭଗବାନ କେମିତି ଦିଶୁଥିଲେ? ସେଇ ସମୟରେ ପରୀକ୍ଷିତଙ୍କର କଥାକୁ ଶୁଣି ସେଇ ଅଦ୍ଭୁତ ବାଳକର ମହିମା ଗାନ କରୁଛନ୍ତି ଶ୍ରୀ ଶୁକଦେବ। କେମିତି ବାଳକ ଥିଲେ, ସୁନ୍ଦର ଭାବରେ ଆଜି ଗାନ କରୁଛନ୍ତି କୃଷ୍ଣଙ୍କର ଅଦ୍ୱିତୀୟ ରୂପର ବର୍ଣ୍ଣନା। ତମଦ୍ଭୁତಂ ବାଲକମମ୍ବୁଜେକ୍ଷଣं ଚତୁର୍ଭୁଜं ଶଙ୍ଖ ଗଦାୟୁଧାୟୁଧं ଶ୍ରୀବତ୍ସଲକ୍ଷ୍ମं ଗଲଶୋଭିକୌସ୍ତୁଭं ପୀତାମ୍ବରं ସାନ୍ଦ୍ର ପୟୋଦସୌଭଗं।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ।
ବାଳକକୁ ଦର୍ଶନ କରି ଦେବକୀ ବସୁଦେବ ଆଶ୍ଚର୍ଯ୍ୟ ହେଇଗଲେ। ସାକ୍ଷାତ ଭଗବାନ ବୋଲି ଜାଣି ପକେଇଲେ ବସୁଦେବ। ଏବଂ ବିଦିତୋସି ଭବାନ ସାକ୍ଷାତ ପୁରୁଷ ପ୍ରକୃତେ ପରଃ କେବଳାନୁଭବାନନ୍ଦ ସ୍ୱରୂପ ସର୍ବବୁଦ୍ଧିଦୃ। ଆଜି ବସୁଦେବ ସାକ୍ଷାତ ଭଗବାନଙ୍କୁ ନିଜର ନାରାୟଣ ବୋଲି ଜାଣିଗଲେ, ଭଗବାନ ବୋଲି ଜାଣି ସ୍ତୁତି କଲେ। ସ୍ତୁତିକୁ ଶୁଣି ଦେବକୀ ମଧ୍ୟ ଆଜି ଭଗବାନଙ୍କୁ ଅଦ୍ଭୁତ ସ୍ତୁତି କଲେ। ଅଦ୍ଭୁତ ସ୍ତୁତି କରି ଭଗବାନଙ୍କୁ ଆଜି ବିଚାର କରୁଛନ୍ତି, ଯିଏ ପ୍ରକୃତରେ ସମସ୍ତଙ୍କୁ ଧାରଣ କରନ୍ତି ନିଜ ଦେହରେ, ଯେ କି ବ୍ରହ୍ମାଣ୍ଡକୁ ମଧ୍ୟ ନିଜର ଶରୀର ଧାରଣ କରନ୍ତି। ଆଜି ସେଇ ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତି ବେଦ କହେ, वह ଉରସ ବାସୀ वह ଉପହାସୀ। ଏତେ ସୁନ୍ଦର ଭାବରେ ସେ ବସୁଦେବ ଏବଂ ଦେବକୀ କହୁଛନ୍ତି ଭଗବାନଙ୍କୁ, ରୋମ ରୋମ ପ୍ରତି ବେଦ କହେ। ଯାହାଙ୍କର ରୋମ ରୋମରେ ଆଜି ବ୍ରହ୍ମାଣ୍ଡ ମାନେ ସ୍ଥାନ ପାଆନ୍ତି, ଆଜି ସାକ୍ଷାତ ଦେବକୀଙ୍କର ଗର୍ଭରେ ସେ ସ୍ଥାନ ପାଇଯାଇଥିବାରୁ ଦେବକୀ ମଧ୍ୟ ଆଜି ଭଗବାନଙ୍କୁ ଅଦ୍ୱିତୀୟ ସ୍ତୁତି କଲେ। ଏବଂ ଅଦ୍ୱିତୀୟ ସ୍ତୁତି କରି ସେହି ସମୟରେ ଭଗବାନଙ୍କୁ ସହିତ ସମ୍ବାଦ ହେଲା। ଭଗବାନ କହିଲେ, ଆଉ ହେ ମାତାଶ୍ରୀ, ହେ ପିତାଶ୍ରୀ, ଆଜି ମୁଁ ଆପଣଙ୍କର ପୁତ୍ର ରୂପରେ ଜନ୍ମ ନେଇଛି, ଆଉ ମୁଁ ନିଶ୍ଚିତ ଭାବରେ ତୁମର ଦୁଃଖ ଦୂର କରିବି। ସେଥିପାଇଁ ହେ ମାତାଶ୍ରୀ, ହେ ପିତାଶ୍ରୀ, ତୁମେମାନେ ଦୁଃଖ କର ନାହିଁ। ମୁଁ ତୁମ ଗର୍ଭରୁ ପୂର୍ବରୁ ମଧ୍ୟ ଜନ୍ମ ନେଇ ସାରିଛି ପୃଶ୍ନି ଗର୍ଭ ଆଦି ରୂପରେ। କଶ୍ୟପ ଅଦିତି ହେଇଥିଲା ସମୟରେ, ସେ ସମୟରେ ବାମନ ରୂପରେ, ଏବଂ ଏବେ ଦ୍ୱାପର ଯୁଗରେ ତୁମେ ବସୁଦେବ ଦେବକୀ ହେଇଛ। ମୁଁ ତୁମର ପୁତ୍ର ହେଇକିରି ଆସିଛି, ଆଉ ତୁମେମାନେ ଚିନ୍ତା କର ନାହିଁ। ପ୍ରକୃତରେ ମୋତେ ନିଶ୍ଚିତ ଭାବରେ ମୋର ପ୍ରତି ତୁମର ବ୍ରହ୍ମଭାବ ରହୁ, ପୁତ୍ର ଭାବ ରହୁ, ଏବଂ ମୁଁ ନିଶ୍ଚିତ ଭାବରେ କିଛି ଦିନ ପରେ ତୁମ ପାଖକୁ ଆସିବି। ସେଥିପାଇଁ ତୁମେମାନେ ମୋତେ ସାକ୍ଷାତ ଏବେ ନନ୍ଦ ଘରକୁ ନେଇଯାଅ, ଆଉ ନନ୍ଦ ଘରେ ରଖିଦିଅ, କନ୍ୟାକୁ ନେଇ ଆସ, ଆଉ ସେଇଠାରେ ମୁଁ 11 ବର୍ଷ ପରେ ତୁମମାନଙ୍କର ପାଖକୁ ଆସିବି। ଏତିକି କହି ଭଗବାନ ନିଜର ଆଜ୍ଞା ପ୍ରଦାନ କରିଦେଲେ ଏବଂ ଦେବକୀ ବସୁଦେବଙ୍କର କୋଳରେ, ଦେବକୀଙ୍କର କୋଳରେ ଆଜି ଭଗବାନ ସାକ୍ଷାତ ସଦ୍ୟୋ ବଭୁବଃ ପ୍ରାକୃତଃ ଶିଶୁଃ। ବୋଲ ବାଲ କହ୍ନୈୟା ଲାଲ କି, ବାଲକୃଷ୍ଣ ଲାଲ କି। ଆଜି ଶିଶୁ ରୂପରେ ଭଗବାନ ଦେବକୀଙ୍କର ଗର୍ଭରେ କୋଳରେ ସ୍ଥାନ ପାଇଗଲେ। ବସୁଦେବ ଗୋଟେ ଟୋକରି ଆଣିଲେ, ଭଗବାନଙ୍କୁ ନିଜର ଟୋକରି ରଖିଲେ, ମୁଣ୍ଡ ରଖିଲେ। ଯେମିତି ବସୁଦେବ ଧରି ପକେଇଲେ ଭଗବାନଙ୍କୁ, ସମ୍ପୂର୍ଣ୍ଣ କଡ଼ା ମାନେ ହାତ କଡ଼ା, ଗୋଡ଼ର କଡ଼ା ସବୁ ଛିଣ୍ଡିଗଲା, କବାଟ ମାନେ ସବୁ ଫିଟିଗଲା ଏବଂ ପ୍ରହରୀ ମାନେ ସମସ୍ତେ ଶୋଇପଡ଼ିଲେ। ଆଉ ବସୁଦେବ ରାତାରାତି ଆଜି ସେଇ ସାକ୍ଷାତ ଯମୁନାକୁ ଅତିକ୍ରମଣ କରି ନନ୍ଦ ବ୍ରଜକୁ ଯିବାକୁ ଲାଗିଲେ। ପ୍ରକୃତରେ ଯେତେବେଳେ ଜୀବର ସହିତ ଭଗବାନଙ୍କର ବ୍ରହ୍ମ ସମ୍ବନ୍ଧ ହେଇଯାଏ, ସେତେବେଳେ କୌଣସି ଆଉ କଡ଼ା, କୌଣସି ବନ୍ଧନ ଆଉ ରହେ ନାହିଁ, ସଂସାର ବନ୍ଧନ। ଆଉ ପ୍ରକୃତିରେ ସମ୍ପୂର୍ଣ୍ଣ ବନ୍ଧନ ତ ରହେ ନାହିଁ, ଏପରିକି ସବୁ ରାସ୍ତା, ସବୁ କବାଟ ମଧ୍ୟ ଫିଟିଯାଏ ଏବଂ ପ୍ରହରୀ ରୂପରେ ଥିବା ଯେମିତି ପ୍ରହରୀ ମାନେ ଶୋଇଯାଆନ୍ତି, ସେମିତି କାମ, କ୍ରୋଧ, ଲୋଭ, ମୋହ, ମତ୍ସ, ମାତ୍ସର୍ଯ୍ୟ ଆଦି ସବୁ କିଛି ଶିଥିଳତା ହେଇଯାଆନ୍ତି, ସବୁ କିଛି ଶୋଇ ପଡ଼ନ୍ତି, ଆଉ ସେଇ ଜୀବ ପ୍ରକୃତିରେ ମୁକ୍ତ ହେଇଯାଏ, ଭଗବତ ଧାମର ଅଧିକାରୀ ହେଇଯାଏ। ଆଜି ବସୁଦେବ ଭଗବାନଙ୍କୁ ଧାରଣ କରି ଯେମିତି ମଥୁରାର ନଗରରୁ ବାହାରିବାକୁ ଲାଗିଲେ, ମନ୍ଦ ମନ୍ଦ ବର୍ଷା ହେବାକୁ ଲାଗିଲା। ଯେତେବେଳେ ବର୍ଷା ହେଲା, ସେଇ ସମୟରେ ଶେଷଦେବ ଭଗବାନଙ୍କର ପ୍ରକୃତରେ ଦେହରେ ବାୟୁ ବର୍ଷା ନ ପଡୁ ଏହା ଭାବି ସେ କଣ କଲେ? ତାହା କୃଷ୍ଣ ବାହେ ବସୁଦେବ ଆଗତେ ସ୍ୱୟଂ ବ୍ୟବର୍ଜନ ବର୍ଷ ପର୍ଯ୍ୟନ୍ତ ପାଂଶୁ ବର୍ଜିତ ଶେଷ ନଗାଦ ବାରି ବାରୟନ ଭଣୈ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ।
ଭାବରେ ଫଣାରେ ଢାଙ୍କି ଦେଇଛନ୍ତି। ବସୁଦେବ ଧରି ଯାଉଛନ୍ତି ଆଉ ଭଗବାନ ସୁନ୍ଦର ଭାବରେ କୁନି କୁନି ହାତ, କୁନି କୁନି ପାଦରେ ଭଗବାନ କିଲକାରି ମାରୁଛନ୍ତି। ଆଉ ସୁନ୍ଦର ଭାବରେ ଯମୁନା ଯେମିତି ଜାଣିଗଲେ, ଆରେ ଆରେ, ବହୁତ ବଡ ଗୋଟେ ନାଗଟେ ଆସୁଛି, ଗୋଟେ ତ କାଲିଅ ଅଛି, ପୁଣି ଏବେ ବିରାଟ ନାଗ ଆସୁଛି ଭାବି ଯମୁନା ବଢିବାକୁ ଲାଗିଲେ। ଯମୁନା ଯେମିତି ଦେଖିଲେ ପାଖରେ ନାରାୟଣ ଆସୁଛନ୍ତି, ନିଜର ସ୍ୱାମୀ ଆସୁଛନ୍ତି, ଏହା ଭାବି ବସୁଦେବଙ୍କୁ ମଧ୍ୟ ସେ ବେକ ପର୍ଯ୍ୟନ୍ତ ତାଙ୍କୁ ଗୁଡ଼େଇ ଦେଲେ। ଭଗବାନଙ୍କର ପାଦ ସ୍ପର୍ଶ ହେଲା, ଯମୁନା ଶାନ୍ତ ହେଇଗଲେ। ବସୁଦେବ ପହଞ୍ଚିଗଲେ ଯଶୋଦା ଏବଂ ନନ୍ଦ ଘରକୁ। ଏବଂ ସେଇ ସମୟରେ ଯଶୋଦାନନ୍ଦ ପତ୍ନୀ ଚ ଜାତಂ ପରମ ବୁଦ୍ଧ୍ୟତ ତଲିଙ୍ଗಂ ପରିଶାନ୍ତା ନିଦ୍ରୟାପଗତ ସ୍ମୃତି। ହେ ରାଜା ପରୀକ୍ଷିତ, ଯଶୋଦା ଶୋଇ ପଡ଼ିଥିଲେ, ସମଗ୍ର ନନ୍ଦପୁର ବ୍ରଜ ଶୋଇ ପଡ଼ିଥିଲା। ବସୁଦେବ ପହଞ୍ଚିଗଲେ ଏବଂ ବସୁଦେବ ସେଇ ଯଶୋଦାଙ୍କର ପାଖରେ ଥିବା ଏକ କନ୍ୟାକୁ ଆଣି ଆସିଲେ ଏବଂ ନିଜ ପୁତ୍ର କୃଷ୍ଣଙ୍କୁ ରଖିଦେଲେ ଏବଂ ବସୁଦେବ ମଥୁରାକୁ ଫେରି ଆସିଲେ। ମଥୁରାକୁ ଫେରି ଆସି ଯେମିତି ପହଞ୍ଚିଗଲେ, ଭଗବାନ ତ ମଥୁରାରେ କାନ୍ଦି ନଥିଲେ, ଏପଟେ ଆସିକରି ଯେମିତି ଆସିଗଲେ, ଅଷ୍ଟଭୁଜି ଦୁର୍ଗା ସାକ୍ଷାତ ବିଜୁଲି କନ୍ୟା ରୂପରେ କ୍ରନ୍ଦନ କରିବାକୁ ଲାଗିଲେ। କଂସର ପ୍ରହରୀ ମାନେ ଖବର ଦେଲେ, କଂସ ଆସିକରି ପହଞ୍ଚିଗଲା ଏବଂ ସେଇ କନ୍ୟାକୁ ଅଷ୍ଟମ ଗର୍ଭର ସନ୍ତାନ, ପୁତ୍ର ସନ୍ତାନ ଭାବି ଯେମିତି ଦେଖିଲା, ଦେଖିଲା ବେଳକୁ କନ୍ୟା ଥିଲା। ସେଇ କନ୍ୟାକୁ ଯେମିତି ଉଠେଇକରି ଶିଲାରେ କଚାଡ଼ିବି କହିଲା, ସାକ୍ଷାତ ସେଇ କନ୍ୟା ଅଷ୍ଟଭୁଜା ଦୁର୍ଗା ରୂପରେ ଆକାଶରେ ଶୋଭା ପାଇଲେ। ବୋଲ ଅଷ୍ଟଭୁଜି ଦୁର୍ଗା ମୈୟା କି। ଏବଂ ସେଇ କଂସକୁ ଚେତାବନୀ ଦେଲେ, ରେ ମୂର୍ଖ କଂସ, ତୁ ଯାହାକୁ ନିଜର ମୃତ୍ୟୁ ବୋଲି ଭାବୁଛୁ, ସେ ଜନ୍ମ ହେଇସାରିଲେଣି। ଏତିକି କହି କଂସକୁ ବିଶେଷ ଭାବରେ ଭୟ ପ୍ରଦାନ କରିଦେଲେ। କଂସ ଏବେ ଆଶ୍ଚର୍ଯ୍ୟ ହେଇଗଲା, କଣ ହେଲା ଏବେ ସମ୍ପୂର୍ଣ୍ଣ ଭାବରେ କେମିତି ଭଗବାନଙ୍କର ସେପଟେ ନନ୍ଦ ବ୍ରଜରେ ଭଗବାନ ନନ୍ଦୋତ୍ସବ କରିବେ, ପରବର୍ତ୍ତୀ ଅଧିବେଶନରେ ତାର ବିଚାର କରାଯିବ। ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ
ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ।
ବୋଲ ହରି ବୋଲ ହରି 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 ବୋଲ, ବୋଲ ହରି।
ହରି ହରି
ବୋଲ ହରି ବୋଲ ହରି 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 ବୋଲ, ବୋଲ ହରି ବୋଲ ହରି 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 ବୋଲ, ବୋଲ ହରି ବୋଲ ହରି।
ବୋଲ ହରି ବୋଲ ହରି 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 ବୋଲ।
बोल भक्त वत्सल भगवान की, वृंदावन बिहारी लाल।